ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ତତ୍କୃପାତରଂ ବନ୍ଦେ ପରମାନନ୍ଦମାଧବଂ। ଉତ୍କ୍ଷେପଣଂ ଗର୍ଭଗତସ୍ୟ ପାଦୟୋ କିଂ କଳ୍ପତେ ମାତୁରଧୋକ୍ଷଜାଗସେ। କିମସ୍ତି ନାସ୍ତି ବ୍ୟପଦେଶଭୂଷିତಂ ତବାସ୍ତି କୁକ୍ଷେ କିପକିୟଦପ୍ୟନନ୍ତମ୍। ନାରାୟଣସ୍ତ୍ୱଂ ନ ହି ସର୍ବଦେହିନାମ୍ ଆତ୍ମାସ୍ୟ ଧୀଶାଖିଳଲୋକସାକ୍ଷୀ। ନାରାୟଣଂ ନରଭୂଜଳାୟନାत् ତଚ୍ଚାପି ସତ୍ୟଂ ନ ତବୈବ ମାୟା। ଶ୍ରୀଳ ସୂତ ଗୋସ୍ୱାମୀ କହୁଛନ୍ତି, ବ୍ରହ୍ମା ଭଗବାନଙ୍କ ଚରଣାରବିନ୍ଦରେ, ଶ୍ରୀକୃଷ୍ଣ ପାଦାରବିନ୍ଦରେ ଅପରାଧ କ୍ଷମାପନ ସ୍ତୋତ୍ର ସ୍ତବ ସମର୍ପଣ କରି ପ୍ରସଙ୍ଗ କ୍ରମେ କହୁଛନ୍ତି, ପ୍ରଭୁ ଆପଣ ଏକ ହେଲେ ମଧ୍ୟ ଅନେକ ମୂର୍ତ୍ତି ଆପଣଙ୍କର ଦେଖିବାକୁ ମିଳେ। ଶାସ୍ତ୍ର ମଧ୍ୟ ନିରୂପଣ କରୁଛନ୍ତି ଓ ସତ୍ପୁରୁଷମାନେ ମଧ୍ୟ କହୁଛନ୍ତି ଭଗବାନଙ୍କୁ ଅନେକ ମୂର୍ତ୍ତିରେ ଅନୁଭବ କରାଯାଇ ପାରୁଛି। କିନ୍ତୁ ଗୋଟିଏ ନିଗୂଢ଼ କଥାଟିଏ କହୁଛନ୍ତି ଯେ ଗୁଡ଼ିକ ଅନେକ ମୂର୍ତ୍ତି ହେଲେ ମଧ୍ୟ ତତ୍ତ୍ୱତଃ ଏକ, ଅନେକ ରୂପରେ ପ୍ରତିଭାସିତ ମାତ୍ର। ଆମେ ଏକ ରୂପର ଅନେକ ରୂପର ପ୍ରତିଭାସନା ଅନୁଭବ କରିପାରୁ। ଯୋଗ ମାର୍ଗରେ ଯୋଗୀମାନେ କରିପାରନ୍ତି, ନିଜକୁ 5ଟା 7ଟା 10ଟା ପୁରୁଷରେ ଠିଆ କରିପାରନ୍ତି। ଏଟା ଯୋଗରେ ସମ୍ଭବ ହେଉଛି। ବଡ଼ ବଡ଼ ଯୋଗୀମାନେ ଏକାବେଳକେ 5ଟା 10ଟା 15ଟା ମୂର୍ତ୍ତିରେ ଠିଆ ହେବା ଯୋଗର ବିଭିନ୍ନ ଐଶ୍ୱର୍ଯ୍ୟ ଭିତରେ ତାହା ମଧ୍ୟ ଗୋଟିଏ ଐଶ୍ୱର୍ଯ୍ୟ, ତାହା ମଧ୍ୟ ଗୋଟିଏ ଐଶ୍ୱର୍ଯ୍ୟ। ଯେମିତି ଦୂରଗମନ, ଦୂର ଶ୍ରବଣ ଗୋଟିଏ ଗୋଟିଏ ଐଶ୍ୱର୍ଯ୍ୟ, ଅଣିମା ଲଘିମା ଯେମିତି ଗୋଟିଏ ଗୋଟିଏ ଐଶ୍ୱର୍ଯ୍ୟ। ଯୋଗ ସାଧକ ଗଣ ଯୋଗ ବଳରେ ଏଇଟା ଲାଭ କରନ୍ତି। ଐଶ୍ୱର୍ଯ୍ୟ ସବୁଥିରେ ମିଳେ, ତପସ୍ୟା, ଦାନ, ତ୍ୟାଗ ସବୁଥିରେ କିଛି କିଛି ଐଶ୍ୱର୍ଯ୍ୟ ଅଛି, କିନ୍ତୁ ଯୋଗ ଭଳିଆ ଏତେ ଐଶ୍ୱର୍ଯ୍ୟ କୋଉଥିରେ ନାହିଁ। ଅନ୍ୟାନ୍ୟ ସାଧନାରେ ମନ୍ତ୍ର ତପସ୍ୟା ଯାଗ ଯଜ୍ଞ ପ୍ରଭୃତିରେ ଯେଉଁ ଐଶ୍ୱର୍ଯ୍ୟ ମିଳେ ଏଟା କ୍ୱଚିତ, ବହୁତ କମ୍। କିନ୍ତୁ ଐଶ୍ୱର୍ଯ୍ୟ ବୃଷ୍ଟି ହୁଏ ଯେଉଁମାନେ ଯୋଗ ସାଧନା କରନ୍ତି। ଯୋଗର ଆରମ୍ଭରୁ ଐଶ୍ୱର୍ଯ୍ୟ ଆରମ୍ଭ ହେଲା ଯେ ଆମେ ଏକାଦଶ ସ୍କନ୍ଧରେ ପଢ଼ି ଆସିଛେ ପରା, ସାମାନ୍ୟ ଯୋଗୀ ଏ ଅଷ୍ଟାଦଶ ସିଦ୍ଧି ଲାଭ କରି 18ଟା ସିଦ୍ଧି ଦେଇଛନ୍ତି ଏକାଦଶ ସ୍କନ୍ଧରେ। ଜଗନ୍ନାଥ ଦାସଙ୍କ ଭାଗବତରେ ମଧ୍ୟ ଏ 18ଟି ଯାକ ଅନୁବାଦିତ ହେଇଛି। ଅଷ୍ଟାଦଶ ସିଦ୍ଧି ତାକୁ କହନ୍ତି। ଏମିତି ଅନେକ ସିଦ୍ଧି ଅଛି, ଯିଏ ଯେତେ କାଳ ସାଧନ କରିବେ ନୂଆ ନୂଆ ଐଶ୍ୱର୍ଯ୍ୟ ବା ସିଦ୍ଧି ମିଳିବ। ଐଶ୍ୱର୍ଯ୍ୟ କହିଲେ କ'ଣ? ଈଶ୍ୱର ପଣିଆ। ମନୁଷ୍ୟ ପାଖରେ ସମ୍ଭବ ହେଉନଥିବା ଈଶ୍ୱରଙ୍କ ପାଖରେ ସମ୍ଭବ ହେଉଥିବା କେତେକ ଅନେକ ଶକ୍ତି ହେଉ, ଏମିତି ଲଘିମା। ଆମେ କ'ଣ ପାଣି ଉପରେ ଚାଲିକିରି ପଳେଇ ପାରିବା? ବୁଡ଼ି ମରିବା ପାଣିରେ ପଶିଗଲେ। ଲଘିମା ସିଦ୍ଧି ଐଶ୍ୱର୍ଯ୍ୟ ଯୋଉ ଯୋଗୀଙ୍କର ଥିବ, ସେ ଯେମିତି ଚାଲୁଛନ୍ତି ଏମିତି ପାଣି ଉପରେ ଚାଲିଯିବେ। ଆମେ ଅନେକ କ୍ଷେତ୍ରରେ ସବୁ ଶୁଣିବାକୁ ପାଉ, ଗଳ୍ପ ଆକାରରେ, କଥା ଆକାରରେ ମଧ୍ୟ, ପୁରାଣର ଗଳ୍ପ ଆକାରରେ ପାଉ, ଲୋକମୁଖରେ କଥା ଆକାରରେ ପାଉ। ଅମୁକ ମହାତ୍ମା ଥିଲେ ଯେ ସେ ନଈ ଉପରେ ଚାଲିକିରି ପଳେଇଲେ ହଉ ନାଇଁ କି? ହଁ, ଏଇ ଗୋଟେ କାଗଜ ଖଣ୍ଡେ କି ଗାମୁଛାଟାକୁ ପାଣି ଉପରେ ପକେଇଦେଲେ, ତାପରେ ବସି ପଡ଼ିଲେ, ଚାଲିଲା ସେ ଗାମୁଛାଟା ଭାସି ଭାସି। ଲଘିମା ସିଦ୍ଧି ଯଦି ସତ ହେଇଥାଏ, ଲଘିମା ସିଦ୍ଧି, ଲଘିମା କହିଲେ ଦେହଟା ଫୁଲ ଭଳିଆ ଉଶ୍ୱାସ ହେଇଯିବ, ଆଉ ବୁଡ଼ିବନି ପାଣିରେ। ଠିକ ତାର ଓଲଟା ମହିମା ଗରିମା, ଏତେ ଓଜନ ହେଇଯିବ ଯେ, ଏତେ ଓଜନ ହେଇଯିବ। ଯେତେବେଳେ ରାମ ଲକ୍ଷ୍ମଣ ନାଗପାଶ ବନ୍ଧନରେ ପଡ଼ିଗଲେ, ଯେତେବେଳେ ଲକ୍ଷ୍ମଣ ରାବଣର ଶକ୍ତି ଭିତରେ ଲକ୍ଷ୍ମଣ ପଡ଼ିଗଲେ, ସେତେବେଳେ ଉଠେଇକିରି ମୂର୍ଚ୍ଛିତ ଅବସ୍ଥାରେ ତ ପଡ଼ିଛନ୍ତି, ଉଠେଇକିରି ନେଇଯିବାକୁ ରାବଣ କୁମ୍ଭକର୍ଣ୍ଣ ପ୍ରଭୃତି ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ଘୁଞ୍ଚେଇ ପାରିନାହାନ୍ତି ତଳୁ, ଘୁଞ୍ଚେଇ ପାରିନାହାନ୍ତି ତଳୁ। ମହାଭାରତରେ ଯେତେବେଳେ ଆରଣ୍ୟକ ଇଏ ପର୍ବରେ ପାଇବେ, ଗୋଟେ ଫୁଲଟେ ଉଡ଼ି ଆସିକିରି ପଡ଼ିଲା ଦ୍ରୌପଦୀଙ୍କ ପାଖରେ, ବଡ଼ ସୁନ୍ଦର ଫୁଲ। ସେତେବେଳକୁ କିଏ ସେ ପତିମାନେ ନାହାନ୍ତି, ଯୁଧିଷ୍ଠିର ଆଦି ଶିକାର କରିବାକୁ ପଳେଇଛନ୍ତି ଅରଣ୍ୟ ଭିତରକୁ ମୃଗୟା ପାଇଁ। ତାଙ୍କର ଗୁରୁ ଅଛନ୍ତି ଆଶ୍ରମରେ, ଗୁରୁଦେବ। ଦ୍ରୌପଦୀ ପଚାରିଲେ ଯାଇକିରି ଗୁରୁଦେବଙ୍କୁ, କି ଋଷି ତାଙ୍କ ନା ଯିଏ ସାଥିରେ ଯାଇଥିଲେ ପାଣ୍ଡବମାନଙ୍କର, ତାଙ୍କ ନାଁଟା ଆଉ ଜିଭରେ ଆସିବ। ହଁ, ତାଙ୍କୁ ପଚାରିଲେ, ଗୁରୁଦେବ ଏଇଟା କି ଫୁଲ? ମୁଁ ଯେତେ ପ୍ରକାର ଫୁଲ ଦେଖିଛି, ଏମିତି ଫୁଲ, ଏମିତି ସୁଗନ୍ଧ, ଏମିତି ସୁନ୍ଦର, ଏଇଭଳିଆ ପାଖୁଡ଼ା ସଂଯୋଗ କୋଉଠି ତ ମୁଁ ଦେଖିବାକୁ ପାଇନି, ବଡ଼ ବିଚିତ୍ର ଫୁଲଟେ ହେଇଛି। ନା ମାରେ, ଏଇଟା ହଉଛି ଦେବପୁଷ୍ପ, ଦେବୋଦ୍ୟାନରୁ କେମିତି ଝଡ଼ିକିରି ଇଆଡ଼େ ପଳେଇ ଆସିଛି ଅରଣ୍ୟ ଭିତରକୁ। ଆଉ ୟା ନାଁ ହଉଛି ସୌଗନ୍ଧିକ। ଏଇଟା କୁବେରଙ୍କର ସମ୍ପତ୍ତିର ଅନ୍ତର୍ଗତ। ଯେମିତି ପାରିଜାତ ପୁଷ୍ପ ଇନ୍ଦ୍ରଙ୍କ ସମ୍ପତ୍ତିର ଅନ୍ତର୍ଗତ, ଫୁଲଟେ ହେଲେ ମଧ୍ୟ ତାର ମୂଲ୍ୟ ଅଛି, ଇନ୍ଦ୍ରଙ୍କ ସମ୍ପତ୍ତି ଭିତରେ ସେଟା ଗଣା ହେଉଛି। ସେଟା ସୌଗନ୍ଧିକ ପୁଷ୍ପ। ସେ ଫୁଲଟି ରଖିଲେ। ଯେତେବେଳେ ପତିମାନେ ଫେରି ଆସିଲେ, ଯୁଧିଷ୍ଠିରଙ୍କୁ କହିଲେ ଦ୍ରୌପଦୀ, କହିଲେ ଏମିତି ଫୁଲଟି ଦେଖ ତ କେଡ଼େ ବଢ଼ିଆ ଫୁଲ ହେଇଛି, ଆଉ ମୋ ପାଇଁ ଏଥିରୁ ଫୁଲ ଯୋଡ଼ିଏ ଆଣିଦିଅନ୍ତୁ। ଯୁଧିଷ୍ଠିର ଚିନ୍ତା କଲେ, କହିଲେ ଧର୍ମ ବେଦୀରେ ବିବାହ କରିଛୁ, ପାଣି ଗ୍ରହଣ କରି ପତ୍ନୀଟା ଫୁଲ ଗୋଟେ ଯୋଡ଼ିଏ ମାଗୁଛି, ମୁଁ ଦେଇପାରୁନି ତାକୁ। ତାକୁ କହିଲେ ହଁ। ସେ ଚିହ୍ନିଲେ ଯୁଧିଷ୍ଠିର ଧର୍ମଜ୍ଞ ପୁରୁଷ, ଆଉ ନାହିଁ କରିପାରିଲେନି ସ୍ନେହ ଶ୍ରଦ୍ଧା ଯୋଗୁଁ। କହିଲେ ତୁମେ ଭୀମକୁ କହ, ସେଇଟାକୁ ଆଣିପାରିବେ, ଆମେ କିଏ ଯଦି ଆଣିବାକୁ ଯିବୁ ସେଥିରେ ବିପଦ ଅଛି, କିନ୍ତୁ ଭୀମ ଅକ୍ଳେଶରେ ଆଣିପାରିବେ। ଭୀମକୁ କହିଲେ, ଭୀମ କହିଲେ ହଁ ଆଣିଦେବି। ହଁ, ସେ ସୌଗନ୍ଧିକ ପୁଷ୍ପର ସନ୍ଧାନ ପାଇ ସେ ଗଲେ। କୁବେରଙ୍କର ସୈନିକ ଗଣ, ଯକ୍ଷଗଣ ଯୋଉଠି ଜଗିଛନ୍ତି, ହିମାଳୟ ପର୍ବତର କୌଣସି ତୁଙ୍ଗ ଚୂଡ଼ାରେ ଏଇ ଫୁଲ ଫୁଟୁଛି। ବଡ଼ ବିଚିତ୍ର ଆଜ୍ଞା, ଏଠି ଆମର ଗୋଟେ ବିଚିତ୍ର ଅଛି କି ପଦ୍ମ କମଳ, ସେଟା ସ୍ଥଳ କମଳ ନାହିଁ, ବ୍ରହ୍ମ କମଳ, ଯୋଉଟା ବଦ୍ରିନାଥରେ କେଦାରନାଥଙ୍କୁ ଦିଆହଉଛି, ସେଟା ମିଳିବା ବଡ଼ ଦୁର୍ଲଭ, କାଁ ଭାଁ ମିଳେ। ପର୍ବତର ଫାଟମାନଙ୍କରେ ଯୋଉଠି ବରଫ ଜମି ଯାଇଥିବ, ବରଫ ଉପରେ ଶିଉଳି ପଡ଼ିଯାଇଥିବ, 10 15 20 ବର୍ଷ ହେଲା ରହିଛି, ସେ ବରଫରେ ସେ ଫୁଲଟା ଫୁଟିବ।
ଏଡ଼େ ଫୁଲଟି ବଡ଼ ବିଚିତ୍ର ପୁଷ୍ପ, ଖୁବ୍ କମ୍ ମିଳେ, ବଦ୍ରିନାଥରେ ଦେଖିବାକୁ ମିଳେ, କେଦାରନାଥରେ, ବଦ୍ରିନାଥରେ ବେଶୀ ନାହିଁ, ପାଖ ଆଖରେ ମିଳେ ନା। ଆଉ ସେମିତିକା ଇଏ ଗୋଟିଏ ହିମାଳୟର କୌଣସି ପୁଷ୍ପ ଯୋଉଟାକୁ ଦେବ ପୁଷ୍ପରୁ ଯାଉ ଗଲେ, ଗଲାବେଳକୁ ଯାଉଛନ୍ତି, ବାଟରେ ଗୋଟେ ମାଙ୍କଡ଼ଟେ ବସିଛି, ତା ଲାଞ୍ଜଟା ବାଟ ଆଡ଼କୁ ପଡ଼ିଛି। ତ ଭୀମଙ୍କୁ ଟିକେ ଅପମାନ ହେଲା, ମାଙ୍କଡ଼ ଲାଙ୍ଗୁଡ଼ଟେ ଡେଇଁକିରି ଯିବି, ଏ ମାଙ୍କଡ଼ ଲାଙ୍ଗୁଡ଼ ଘୁଞ୍ଚା ସିଆଡ଼କୁ। ସେ ସେଠୁ କହିଲା, ଆଜ୍ଞା ବୁଢ଼ା ଲୋକ ମୁଁ ପଡ଼ିଛି ବେମାରିଆ ହେଇକିରି, ମୋତେ ବହୁତ ବୟସ ହେଇଗଲାଣି, ମୁଁ ଲାଙ୍ଗୁଡ଼ଟା ଘୁଞ୍ଚେଇ ପାରୁନି ଆଜ୍ଞା, ଟିକେ ଗୋଡ଼ରେ ଆଡ଼େଇ ଦେଇ ପଳଉନାହାନ୍ତି। ତା ଦି ଚାରି ଥର କହିଲେ ତ ବଡ଼ ବଡ଼ ମ୍ରିୟମାଣ ହେଇକିରି ମାଙ୍କଡ଼ଟା କହିଲା, କଥା ବି କହିପାରୁନି। ତା ଲାଙ୍ଗୁଡ଼ଟାକୁ ବୋଲା, ମାଙ୍କଡ଼ ଲାଙ୍ଗୁଡ଼ଟେ ଛୁଇଁବି ଅମଙ୍ଗଳ ଅଶୁଭ ହବ। ତା ଗୋଡ଼ରେ ଆଡ଼େଇଲେ, ଗୋଡ଼ରେ ଆଡ଼େଇଲେ ସେଟା ଲୁହା ଛଡ଼ ଭଳିଆ ଲାଗିଲା, ଆଉ ଘୁଞ୍ଚିଲାନି। ଜୋରରେ ପେଲିଲେ ଗୋଇଠିରେ, ହେଲେ ମଧ୍ୟ ଘୁଞ୍ଚିଲାନି। ସମୁଦାୟ ବଳ ଖଟେଇକିରି ତାକୁ ଚେଷ୍ଟା କରିକିରି ଭୀମ କ୍ଳାନ୍ତ ଶ୍ରାନ୍ତ ହେଇଗଲେ। ଗରିମା ଐଶ୍ୱର୍ଯ୍ୟ ହନୁମାନଙ୍କର, ହନୁମାନଜୀ ତାଙ୍କ ଶରୀରରେ ତାଙ୍କ ପାଖରେ ଥିବା ଐଶ୍ୱର୍ଯ୍ୟ, ଗରିମା ଐଶ୍ୱର୍ଯ୍ୟ ତାଙ୍କ ପାଖରେ ଥିଲା, ଓଜନଦାର କରିଦେଇଛନ୍ତି। ଗରିମା ଐଶ୍ୱର୍ଯ୍ୟ, ଲଘିମାରେ ଯେମିତି ଫୁଲ ଭଳିଆ ଉଶ୍ୱାସ ହେଇଛି, ଗରିମାରେ ଏଇଭଳିଆ ଗୁରୁତର ଓଜନ ହେଇଛି। ଅଣିମା ଏଡ଼ିକି ଟିକେ କଣା ଥିବ, କବାଟ ଫାଙ୍କ, ଆରପଟକୁ କେମିତି ଯିବା, ଅଣୁଟିଏ ହେଇ ପଳେଇବା। ଏଡ଼େ ବଡ଼ ଦେହଟା 80 କିଲୋ ଓଜନର, ତାକୁ ଅଣୁଟିଏ କରିଦିଆଯାଇପାରିବ ସେ ଐଶ୍ୱର୍ଯ୍ୟ ବଳରେ। ଏଡ଼ିକି ଦେହଟିଏ ହେଇଗଲା ପିମ୍ପୁଠୁ ଆହୁରି ଛୋଟ, ଆରପଟକୁ ଗଳିଗଲା କବାଟ ଫାଙ୍କରେ ଆଉ ପଟା ଫାଙ୍କରେ। ଆଉ ଯୋଉ ସନ୍ଧ୍ୟାରେ ଟିକେ ନାକୁ ଆଲୁଅ ଆସୁଛି, ଚାହିଁଲେ ଆରପଟକୁ କିଛି ଦୁଶୁନି, ଏଡ଼େ ସଂକୀର୍ଣ୍ଣ। ଏମିତି ସବୁ ଐଶ୍ୱର୍ଯ୍ୟ ଗୁଡ଼ାକ ଅଛି। ଏ ଐଶ୍ୱର୍ଯ୍ୟ ଗୁଡ଼ାକ ଯୋଗରେ ପ୍ରଚୁର ପରିମାଣରେ ମିଳେ, ଅନ୍ୟରେ ଏତେ ମିଳେ ନା। ଯୋଗରେ ଏ ଐଶ୍ୱର୍ଯ୍ୟ ଗୁଡ଼ାକ ପ୍ରଚୁର ପରିମାଣରେ ମିଳେ। ଏ ସମସ୍ତ ଐଶ୍ୱର୍ଯ୍ୟ ଯୋଉଗୁଡ଼ାକ ମିଳୁଛି ଯୋଗ ମାର୍ଗରେ ଆଉ ଅନ୍ୟାନ୍ୟ ମାର୍ଗରେ, ଏ ସମସ୍ତ ଐଶ୍ୱର୍ଯ୍ୟକୁ ପରିତ୍ୟାଗ କରି, ଏ ସମସ୍ତ ଐଶ୍ୱର୍ଯ୍ୟକୁ ପରିତ୍ୟାଗ କରି, ଏଟା ସବୁ ଭଗବାନଙ୍କର ଐଶ୍ୱର୍ଯ୍ୟ, ଭଗବାନଙ୍କ ଶକ୍ତି। ଯୋଗୀମାନେ ସାଧନା କରି କରି ତପସ୍ୱୀମାନେ ଗୋଟେ ଅଧେ ଭଗବାନଙ୍କ କୃପାରୁ ପାଇଯାଇଥାନ୍ତି। ଭଗବାନଙ୍କ କୃପା କ'ଣ ସିଧାସଳଖ କୃପା ଏଇଟା ନୁହଁ, ଦର୍ଶନ ଦେଇକରି ଭଗବାନ ଏଇଟା ଶକ୍ତିଟାକୁ ଦିଅନ୍ତିନି, ସେ ବ୍ୟବସ୍ଥାଟାକୁ ରଖିଛନ୍ତି। ଏଇ ସାଧନ ଗୁଡ଼ାକ ଯିଏ କରିବ, ଯୋଗୀମାନଙ୍କ ଭିତରେ ଶ୍ରେଷ୍ଠ ଯୋଗୀ ଭଗବାନ ନାଇଁ କି, ମହାଯୋଗେଶ୍ୱର ହରି। ତପସ୍ୱୀମାନଙ୍କ ଭିତରେ ଶ୍ରେଷ୍ଠ ତପସ୍ୱୀ। ବ୍ରହ୍ମାଙ୍କୁ କହିଲେ ପଦ୍ମ ଉପରେ ତଳେ ବସିଥିଲେ, ବ୍ରହ୍ମା ତପସ୍ୟା କର, ତପୋ ବଳରେ ମୁଁ ଏଗୁଡ଼ାକୁ ସବୁ କରୁଛି। ତପୋ ବଳରେ ଭଗବାନ ଗୋଟେ ବଳକା ତପସ୍ୱୀ କିଏ ନାହିଁ, ଭଗବାନ ଗୋଟେ ବଳକା ଯୋଗୀ କିଏ ନାହିଁ, ନାଇଁ କି? ସେ ହିଁ ସମସ୍ତଙ୍କର ମାଷ୍ଟର, ତେଣୁ ତାଙ୍କୁ ଜଗତ ଗୁରୁ ବୋଲି କୁହାଯାଉଛି। ତାଙ୍କଠୁ ଟିକେ ଟିକେ ଶକ୍ତି ଗୁଡ଼ାକ ପାଇ ଏମାନେ ଏସବୁ ଐଶ୍ୱର୍ଯ୍ୟ ଇତ୍ୟାଦି ଦୁର୍ଲଭ ଐଶ୍ୱର୍ଯ୍ୟ ପ୍ରାପ୍ତ ହେଇଥାନ୍ତି। ଦୁର୍ଲଭ ଐଶ୍ୱର୍ଯ୍ୟ ପ୍ରାପ୍ତ ହେଇଥାନ୍ତି। ଏଇ ଐଶ୍ୱର୍ଯ୍ୟ ସମୂହର ପ୍ରଲୋଭନରେ ନ ପଡ଼ି, ଏ ଐଶ୍ୱର୍ଯ୍ୟ ଗୁଡ଼ାକର ଭାରି ପ୍ରଲୋଭନ ଅଛି। ଏଥିରୁ ଗୋଟେ ଯୋଡ଼େ ଯିଏ କାଁ ଭାଁ ପାଇଯାଉଛନ୍ତି ଆଜ୍ଞା, କେତେ ବଡ଼ ଗୁରୁ ହେଇଯାଉଛନ୍ତି ସମାଜରେ, ଆଉ କେତେ ବଡ଼ ଗୁରୁ, କେତେ ବଡ଼ ଉଚ୍ଚସ୍ଥାନୀୟ ଲୋକେ ତାଙ୍କୁ ତୋବା ହେଇଯାଉଛନ୍ତି ଦେଖିକିରି। କୋଟି କୋଟି ମନୁଷ୍ୟ ମାତ୍ରେ ମୋହମୁଗ୍ଧ, କାମନା ବାସନାଶୀଳ। କିଏ କିଏ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଛନ୍ତି, କିଏ ସେ ତାଙ୍କର କାମ ମନୁଷ୍ୟମାନଙ୍କର କାମନା ବାସନା ପୂରଣ କରୁଛନ୍ତି, କିଏ ସ୍ପର୍ଶ କରିଦେଇକିରି ରୋଗ ବ୍ୟାଧି ଦୂର କରିଦେଉଛନ୍ତି। ଜୀବ ଏଗୁଡ଼ାକ ପାଇକରି ହଉଛି। କିନ୍ତୁ ଏ ସମସ୍ତ ଐଶ୍ୱର୍ଯ୍ୟ ଗୁଡ଼ିକର ପ୍ରାପ୍ତି ଓ ବ୍ୟବହାର, ପ୍ରାପ୍ତି ଓ ତାର ବ୍ୟବହାର ପ୍ରୟୋଗ ମନୁଷ୍ୟକୁ ଈଶ୍ୱର ପ୍ରାପ୍ତିରୁ ବଞ୍ଚିତ କରେ, ଜୀବକୁ ସାଧକକୁ ଈଶ୍ୱର ପ୍ରାପ୍ତିରୁ ବଞ୍ଚିତ କରେ। ଏଗୁଡ଼ାକ ମିଳିବ, ଏଗୁଡ଼ିକ ମିଳିବ, ଈଶ୍ୱର ଆଉ ମିଳିବେନି। କିନ୍ତୁ ଯିଏ ଅକିଞ୍ଚନ ସାଧକ, ଅକିଞ୍ଚନ ସାଧକ କିଛି ନ ନେଇ, କିଛି ଗ୍ରହଣ ନ କରି କେବଳ ଚାହୁଁଛି ପ୍ରଭୁ ମୁଁ ତୁମକୁ କେମିତି ପାଇବି, ମୁଁ ତୁମ ଛଡ଼ା ଆଉ ମୋର କିଛି ପ୍ରୟୋଜନ ନାହିଁ। ଏତେ ବଡ଼ ବଡ଼ ଐଶ୍ୱର୍ଯ୍ୟ ଆସିକିରି ପାଖରେ ପହଞ୍ଚିଲେ ମଧ୍ୟ ସେଗୁଡ଼ି ସେ ତୁଚ୍ଛ ରୂପେ ଆଡ଼େଇ ଦେଉଛି। ନାଇଁ, ଗୁଡ଼ା ମୋର ଆବଶ୍ୟକ ନାହିଁ ପ୍ରଭୁ। ମା କଣ୍ଢେଇଟିଏ ଛୁଆକୁ ଧରେଇ ଭଣ୍ଡେଇ ଦେଲା ଭଳିଆ ଆପଣ ମତେ ଏଇଥିରୁ ଐଶ୍ୱର୍ଯ୍ୟଟେ ଧରେଇକିରି ଭଣ୍ଡେଇ ଦେବାକୁ ଚାହୁଁଛନ୍ତି, ନାଇଁ ମୁଁ ନେବିନି ଏଗୁଡ଼ାକ। ଛୁଆ ଯଦି ଅଡ଼ିବ ସେ, ନାଇଁ ତୁ ମତେ କାଖା, କଣ୍ଢେଇ ଫଣ୍ଡେଇ ଫୋପାଡ଼ି ଦିଏ। ଲଡୁଟିଏ ହାତକୁ ଦେଲେ ଫୋପାଡ଼ି ଦେଲା, ଖେଳଣାଟିଏ ହାତକୁ ଦେଲେ ଫୋପାଡ଼ି ଦେଲା। ଏଇଟା ହଉଛି ଈଶ୍ୱର ପ୍ରାପ୍ତିର ବଡ଼ ଉପାୟ ଆଉ କୌଶଳ। ସାଧକ ସାଧନ ମାର୍ଗରେ ଆଗେଇ ଆଗେଇ ଗଲେ, ଆଗେଇ ଆଗେଇ ଗଲେ ଏ ଯଶ, ଐଶ୍ୱର୍ଯ୍ୟ, ପ୍ରତିଷ୍ଠା, ପ୍ରତିପତ୍ତି, ପ୍ରଭୁତ୍ୱ ଏଗୁଡ଼ାକ ସବୁ ଆସିକରି ଯେତେବେଳେ ପହଞ୍ଚିବ, ବିଶେଷ କରି ବଡ଼ ବଡ଼ ଐଶ୍ୱର୍ଯ୍ୟ ମାନେ ଆସି ପହଞ୍ଚିବେ, ଶେଷରେ ମୁକ୍ତି ମାନେ ଆସି ପହଞ୍ଚିବେ। ଯଦି ଭବତି ମୁକୁନ୍ଦେ ଭକତିରାନନ୍ଦ ସାନ୍ଦ୍ରା ବିଲୁଠତି ଚରଣାଗ୍ରେ ମୁକ୍ତି ସାମ୍ରାଜ୍ୟ ଲକ୍ଷ୍ମୀ, ମୁକ୍ତି ସାମ୍ରାଜ୍ୟର ଲକ୍ଷ୍ମୀ, ସବୁତକ ମୁକ୍ତି ଆସିକିରି ପାଦ ତଳେ ପଡ଼ିବେ। ମତେ ନେ, ମତେ ନେ, ଐଶ୍ୱର୍ଯ୍ୟ କିଏ ପଚାରୁଛି? ସାଲୋକ୍ୟ ସାରୂପ୍ୟାଦି ମୁକ୍ତି ଆସିକିରି ପାଦ ତଳେ ପଡ଼ିବେ। ସେଗୁଡ଼ିକୁ ଯଦି ଚତୁର ସାଧକ ଏଗୁଡ଼ା ଯିଏ ପୂର୍ବରୁ ଜାଣିଥିବ, ଆରେ ଏଇଗୁଡ଼ାକ ପ୍ରଲୋଭନରେ ଯଦି ମୁଁ ପଡ଼ିବି, ଏଗୁଡ଼ାକ ବଡ଼ ଚକମକିଆ ଉତ୍ତମ ଜିନିଷ ହେଇଛି, ବଡ଼ ଲୋଭନୀୟ ଦୁଶୁଛି, ବଡ଼ କୌତୁକିଆ ହେଇଛି, ୟାକୁ ଯଦି ମୁଁ ଧରି ପକେଇବି ମତେ ଈଶ୍ୱର ଏ ବାଟେ ଠକିଦେଲେ, ମୁଁ ମୋର ଖେଳଣାରେ ମାତିଗଲି, ମୁଁ ମୋର ଖେଳଣା ଧରି ଖେଳରେ ମାତିଗଲି, ପ୍ରଭୁ ନିଶ୍ଚନ୍ଦରେ ପଳେଇଗଲେ। ଯାଉ ତାର ସେ ସେଇ ଖେଳଣା ଧରି 5-7 ଜନ୍ମ ନାଇଁ କି ମାତିଥାଉ। ଏଇ ଧନ ସମ୍ପତ୍ତି, କୋଠା ବାଡ଼ି, ଗାଡ଼ି ଘୋଡ଼ା, ଆଜ୍ଞା ଆପଣ ପ୍ରତିଷ୍ଠା ପ୍ରତିପତ୍ତି, ଏଡ଼େ ବଡ଼ ସାଧୁ, ଏଡ଼େ ବଡ଼ ସାଧୁ ସମଗ୍ର ବିଶ୍ୱରେ ଖେଳଣା। ଆଉ ଏଗୁଡ଼ିକୁ ଆଡ଼େଇ ଆଡ଼େଇ ଯେଉଁମାନେ ଯାଇଛନ୍ତି, ବ୍ରହ୍ମାଙ୍କର କହିବା କଥା ଯେ ଏଇ ଯୋଉ ଜିନିଷ ଗୁଡ଼ିକ ର ପ୍ରଲୋଭନରେ ଯିଏ ପଡ଼ିଛନ୍ତି ସିଏ ବ୍ରଜ ଭିତରକୁ ପ୍ରଭୁ ପ୍ରବେଶ କରିପାରିନାହାନ୍ତି, ଆପଣଙ୍କର ସ୍ୱରୂପକୁ ସେ ପାଇପାରିନାହାନ୍ତି। ସେମାନେ ଏ ସ୍ୱରୂପକୁ ପାଇପାରିବେ ନାହିଁ, ସେମାନେ ବ୍ରଜ ଭିତରକୁ ପ୍ରବେଶ କରିପାରିବେ ନାହିଁ, ଏ ଭିତରକୁ ସେ ପ୍ରବେଶ କରିପାରିବେନି। ଏ ସମସ୍ତ ଗୁଡ଼ିକୁ ଯିଏ ସମସ୍ତ ପରିତ୍ୟାଗ କରି କୌଣସି ଏ ଜାତୀୟ ବସ୍ତୁ ପ୍ରତି ପ୍ରଲୋଭନ ବାସନା ନ ରଖି ହାତରେ ପାଇଲେ ମଧ୍ୟ ଆଡ଼େଇ ଆଡ଼େଇ, ମା ଯେତେ କଣ୍ଢେଇକି ଖେଳଣା କି ଲଡୁ କି ପେଡ଼ା ଦେଲା, ପିଲାଟା ଯଦି କିଛି ଶୁଣିଲାନି, ସବୁ ଫୋପାଡ଼ିଲା, ଆଉ କଣ କରିବ? ଶେଷରେ ବାଧ୍ୟ ହେଇକି ତାକୁ କୋଳକୁ ନବା ଆଉ କାଖେଇବ, ସବୁ କାମ ଥାଉ ପଛେ। ଆଉ ଭଗବାନ ସେଇଭଳିଆ ଠିକ ଏଇ ଦୃଷ୍ଟାନ୍ତଟି ଶାସ୍ତ୍ରମାନଙ୍କରେ ଦିଆଯାଏ। ପ୍ରଭୁ ପହଞ୍ଚେଇ ଦଉଥିବା ଐଶ୍ୱର୍ଯ୍ୟାଦି ଯାବତୀୟ ପଦାର୍ଥକୁ ତୁଚ୍ଛ ଜ୍ଞାନ କରି ଆଡ଼େଇ ଦେଇ ଯିଏ କେବଳ କହେ ପ୍ରଭୁ ମୁଁ ତୁମକୁ କେମିତି ପାଇବି, ପରିଶେଷରେ ସେ ବ୍ରଜରେ ଯାଇକରି ଜନ୍ମ ହୁଏ, ବ୍ରଜରେ ଯାଇକରି ଜନ୍ମ ହୁଏ। ସେ କିଛି ତା ଜୀବନରେ ଆଉ ପାଏନି। ସବୁ ସାଧୁମାନେ ତାକୁ ନାକ ଟେକନ୍ତି, ଏ କିଏ କଣ ପାଇଲେ କି ଯା ଗୋଟେ ଏମିତି ପଡ଼ିଛି କାଙ୍ଗାଳ ହେଇକିରି, ଏଟାକୁ କିଛି ମିଳିଲାନି କିରେ? ନାଇଁ କିଛି, ସେ ତା କପାଳରେ କିଛି ନାହିଁ, ଏମିତି ପଡ଼ିଛି ଗଛ ମୂଳେ, ରୁଟି ଦି ଖଣ୍ଡ ଭିକ ମାଗିକିରି ଖାଉଛି, ସେମିତି ଗଛ ମୂଳେ ପଡ଼ିଛି, ସେମିତି ପଡ଼ିଥାଏ କେତେ କାଳ? ଗୋଟେ କଳ୍ପ। କମ ଧୈର୍ଯ୍ୟ ତାର, ଅଳ୍ପ ଧୈର୍ଯ୍ୟରେ ମିଳିବ ଏଗୁଡ଼ାକ। ଗୋଟାଏ କଳ୍ପ ପର୍ଯ୍ୟନ୍ତ ସେ ସେମିତି ଗୋଟେ କଳ୍ପର ମଧ୍ୟରେ ଯେତେବେଳେ ଭଗବାନଙ୍କର ପ୍ରତିକଳ୍ପରେ ଥରେ କୃଷ୍ଣ ଅବତାର, ପ୍ରତିକଳ୍ପରେ ଥରେ କୃଷ୍ଣାବତାର, ଯେତେବେଳେ କୃଷ୍ଣାବତାର କାଳ ଆସି ପହଞ୍ଚିବ, କୁକଳ୍ପରେ କେତେବେଳେ ତାର କିଛି ଠିକ ଠିକଣା ନାହିଁ। ଆମର ଏଇ କଳ୍ପରେ କୃଷ୍ଣାବତାରଟା ହେଇଗଲାଣି, କୃଷ୍ଣାବତାର ଆମର ଏଇ କଳ୍ପରେ ହେଇଯାଇଛି। ଆମର ଏଇ କଳ୍ପଟା ଆଜି କି ବାର? ଯେମିତି ଶନିବାର ନାଇଁ କି? ଶନିବାରର ସନ୍ଧ୍ୟା ଅପରାହ୍ନ 4ଟା ସମୟ ଗଲାଣି, ବର୍ତ୍ତମାନ 6ଟା 10-15 ହେଇଗଲାଣି କି 6ଟା ମଧ୍ୟ ଗଲାଣି। ସେମିତିକା ଆଜି ଶନିବାରର 6ଟା ସମୟ ଗଲା ଭଳିଆ ଏଇ ଯୋଉ କଳ୍ପ ଆମର ଚାଲିଛି, ଏଟା କି କଳ୍ପଟି? ଶ୍ୱେତବରାହ କଳ୍ପ। ଏ କଳ୍ପର ନାଁ ଶ୍ୱେତବରାହ କଳ୍ପ।
ଶ୍ୱେତବରାହ କଳ୍ପରେ ମଧ୍ୟ ଭଗବାନଙ୍କର କୃଷ୍ଣଙ୍କର ଗୋଟେ ଥର ଅବତୀର୍ଣ୍ଣ ହବ, ଅବତାର ହବ। କୃଷ୍ଣାବତାରଟା ଭାଗବତଙ୍କ ମତରେ ଭଗବାନଙ୍କର ସବୁତକ ବୈଶିଷ୍ଟ୍ୟର ପ୍ରକାଶ, ସବୁତକ ବୈଶିଷ୍ଟ୍ୟର ପ୍ରକାଶ କୃଷ୍ଣାବତାର। ଏ କୃଷ୍ଣାବତାର ଶ୍ୱେତବରାହ କଳ୍ପର ସପ୍ତମ ମନ୍ୱନ୍ତର ଭିତରେ ହେଇଯାଇଛି। ବର୍ତ୍ତମାନ ଏଇ ସପ୍ତମ ମନ୍ୱନ୍ତର ଚାଲିଛି। ସପ୍ତମ ମନ୍ୱନ୍ତର 71ଟା ଚତୁର୍ଯୁଗରୁ 28 ନମ୍ବର ଚତୁର୍ଯୁଗ ଚାଲିଛି, ତାହେଲେ ହେଇଯାଇଛି। ଆଉ ଏଇ ଅଳ୍ପ ଦିନ ତଳେ ତ କୃଷ୍ଣ ଅବତାର ହେଇଛି, ଆଉ ମାତ୍ର 5009-10 ବର୍ଷ ହେଲା, ଆଉ ମାତ୍ର 5009-10 ବର୍ଷ ହେଲା। ଆଉ ଏ ଯୋଉ କୃଷ୍ଣ ଅବତାର ହେଇଛନ୍ତି, ସେଇ ଯୋଉ ଭକ୍ତ ପଡ଼ି ରହିଥାଏ, ପଡ଼ି ରହିଥାଏ କଳ୍ପ କଳ୍ପ ଧରି, କିଛି ନ ନେଇ, ଐଶ୍ୱର୍ଯ୍ୟାଦି ଗ୍ରହଣ ନ କରି ପଡ଼ି ରହିଥାଏ, ଭଗବାନ ତାକୁ ସେଇ ଅବତାର କାଳରେ, ତୁ ତ ଚଣ୍ଡାଳଟା କିଛି ନେଲୁନି, ଏଠି ଆସି ଜନ୍ମ ହ, ମୁଁ ଯିବାର ଅଛି ଗୋକୁଳକୁ, ତୁ ଯାଇ ଗୋକୁଳରେ ଜନ୍ମ ହୋଇଥା। ହଁ, କଣ ହବୁ? ଷଣ୍ଢୁଟେ ହବୁ, ଯା ଥା ସେଠି, ନହେଲେ ବାଛୁରୀଟେ ହ, ନହେଲେ ଗୋପ ବାଳକୁଟେ ହ, ହଁ, ନହେଲେ ଗୋରୁଟେ ହ, ହଁ, ନହେଲେ ଆଳୁକୁ କଣ ଗୋଟେ ଗଛୁଟେ ହ, କି ଗୋଟେ ବସ୍ତୁ ହ, କି ଗୋଟେ ପକ୍ଷୀ ହ, କି ଗୋଟେ ମୃଗ ହ, ଯା ସେଠି ଥା। ତ କିଛି ନେଲୁନି, ମୋ କୋଳକୁ ଆସିବାକୁ ଚାହୁଁଛୁ? ଚନ୍ଦ୍ର ଚନ୍ଦ୍ରିକା ଅଭିନ୍ନ ଭଳିଆ ମୁଁ ମୋ ଧାମ ଅଭିନ୍ନ, ଧାମକୁ ଆସିଲେ ମୋ କୋଳକୁ ଆସିଲୁ ଆଉ କଣ? ବୁଝିପାରୁଛନ୍ତି ନା? ଧାମକୁ ଆସିଲେ ଭଗବାନଙ୍କ ଶ୍ରୀ ମୂର୍ତ୍ତି ସହ ଧାମ ବିସ୍ତାରିତ, ଯେମିତି ଚନ୍ଦ୍ରଠୁ ଚନ୍ଦ୍ରମଣ୍ଡଳ ଆରମ୍ଭ, ଚନ୍ଦ୍ରମଣ୍ଡଳର ଅନ୍ତର୍ଗତ ଚନ୍ଦ୍ର, ତାଠୁ ଭିନ୍ନ ନୁହଁ। ଏମିତି ଧାମଟା ଧାମନା ସ୍ୱେନ ସଦା ନିରସ୍ତ କୁହକମ, ନାଇଁ କି? ସବୁବେଳେ ଭଗବାନ ସ୍ୱ ଧାମ ସହ ଥାନ୍ତି। ମୋ ଧାମ ଭିତରକୁ ଆ, ମୋ ଧାମ ଭିତରକୁ ଆସିଲେ ମୋ ସହିତ ନାନା ପ୍ରକାର କ୍ରୀଡ଼ା କୌତୁକ ଲୀଳା ଥରେ ପଶିଲା ପରେ ସେ ନିତ୍ୟ ପାର୍ଷଦ ହେଇଗଲା, ଆଉ ନିତ୍ୟ ପାର୍ଷଦ ହେଇଗଲା। ସବୁ ଛାଡ଼ିକିରି ଯିଏ ପଡ଼ି ରହିଥାଏ, ଥରେ ପଶିଲେ ସେ ନିତ୍ୟ ପାର୍ଷଦ ହେଇଗଲା। ଏଇ ଶ୍ରୀକୃଷ୍ଣଙ୍କର ନାନାବିଧ ବିଳାସ ମୂର୍ତ୍ତି ରହିଛି, ନାନାବିଧ ବିଳାସ ମୂର୍ତ୍ତି ରହିଛି, ଅନେକ ମୂର୍ତ୍ତି ରହିଛି। ଇଏ ଅନେକ ମୂର୍ତ୍ତି ଗୁଡାକ ବ୍ରହ୍ମାଙ୍କ କହିବା କଥା, ଏ କୃଷ୍ଣ ମୂର୍ତ୍ତିଟା ଯେମିତି ସତ୍ୟ, ଏ କୃଷ୍ଣ ମୂର୍ତ୍ତିଟା ଯେମିତି ସତ୍ୟ, ସତ୍ୟ କହିଲେ ଆମେ ଆଲୋଚନା କରୁଛେ ଟିକେ ନାଙ୍କ, ବେଶୀ ଭିତରେ ପଶିବାନି। ତିନି କାଳ ତିନି ଅବସ୍ଥାରେ ଯାହାର କୌଣସି ପରିବର୍ତ୍ତନର ରୂପାନ୍ତରର ସମ୍ଭାବନା ନାହିଁ, କୌଣସି ସମ୍ଭାବନା ନାହିଁ, ସେଇଟା ହଉଛି ସତ୍ୟ ବସ୍ତୁ, ସତ ବସ୍ତୁ। ଏ କୃଷ୍ଣାବତାର କୃଷ୍ଣମୂର୍ତ୍ତିଟା ସତ୍, କୃଷ୍ଣମୂର୍ତ୍ତିଟା ଯେପରି ସତ୍, ତାଙ୍କର ଏଇଭଳି ଆହୁରି ଅନେକ ରୂପ ଅଛି, ସେଗୁଡ଼ା ସବୁ ସତ୍। କିନ୍ତୁ ଯୋଗୀମାନଙ୍କର ଐଶ୍ୱର୍ଯ୍ୟରୁ ମିଳିଥିବା ବହୁତ ରୂପ ଏକ ସମୟରେ ଧାରଣ କରିପାରିବା ଶକ୍ତି, ଆମେ ଯୋଉ ପୂର୍ବରୁ ଆଲୋଚନା କରୁଥିଲେ ପ୍ରସଙ୍ଗଟା, ଯୋଗୀମାନେ ବହୁତ ପ୍ରକାର ଐଶ୍ୱର୍ଯ୍ୟ ପାଆନ୍ତି। ସେ ଐଶ୍ୱର୍ଯ୍ୟ ମାନଙ୍କ ଭିତରେ ଗୋଟିଏ ଐଶ୍ୱର୍ଯ୍ୟ ଅଛି ଯେଉଁଥିରେ ବହୁ ରୂପତା, ଏକାବେଳେ 10, 25, 50, 100, 300 ରୂପ ଧାରଣ କରିପାରିବେ, ଛିଡ଼ା ହେଇପାରିବେ, ଛିଡ଼ା ହେଇପାରିବେ। ଯଥା ସୌଭରୀ ଋଷି, ନାଇଁ କି? ସୌଭରୀ ଋଷି ମାନ୍ଧାତାଙ୍କର 50 କନ୍ୟାଙ୍କୁ ବିବାହ କଲେ। 50 କନ୍ୟାଙ୍କ ପାଇଁ ମାନ୍ଧାତା କଣ କଲେ ନା 50ଟି ପୁରୀ ନିର୍ମାଣ କରିଦେଲେ, ସବୁଗୁଡାକ ଭୋଗ ବିଳାସରେ ପୂର୍ଣ୍ଣ। କହିଲେ ଝିଅମାନେ ଲୋ, ସମସ୍ତଙ୍କ ପାଇଁ ଅଲଗା ଅଲଗା ବ୍ୟବସ୍ଥା କରିଦଉଛି, ଆଉ ପତି ତ ତମର ଜଣେ, ଆଉ ତୁମେ କେମିତି ଚଳିବ? ସେ ପତିକି ଯାହାର ଯେତେ ଭକ୍ତି, ଯାହାର ଯେତେ ସେବା, ସେ ପତି ତା ପାଖରେ ଆକୃଷ୍ଟ ହେଇ ରହିବ। ସବୁ କନ୍ୟାମାନେ ଙ୍କ ଭିତରେ ଗୋଟେ ପ୍ରବଳ ଆକାଂକ୍ଷା, ଆମ ପତି କେମିତି ସୌଭରୀ ଋଷି ଆମରି ପାଖରେ ରହନ୍ତେ, ମୋ ପାଖରେ ରହନ୍ତେ। ଏଇ ମନୋବୃତ୍ତି ଜାଣି ତାଙ୍କର ତ ଯୋଗ ଐଶ୍ୱର୍ଯ୍ୟ ଥିଲା, ଯୋଗଜନିତ ଐଶ୍ୱର୍ଯ୍ୟ ଥିଲା, 50ଟା ମୂର୍ତ୍ତି ହେଇଗଲେ। ସୌଭରୀ ଋଷିଟା ଭଲ ଯୋଗୀ ଜଣେ, 50ଟି ମୂର୍ତ୍ତି ହେଇଗଲେ। 50ଟି ମୂର୍ତ୍ତି ହେଇଗଲେ, ସବୁ କନ୍ୟାଙ୍କ ଘରେ ରହିଲେ। ହେଲେ ଏ ଯୋଉ 50ଟା ମୂର୍ତ୍ତି ହେଲେ, 50ଟା ମୂର୍ତ୍ତି ସତ ନୁହଁ, 50ଟା ମୂର୍ତ୍ତି ସତ ନୁହଁ। ଅବଶ୍ୟ ଅନ୍ୟ ଦୃଷ୍ଟିରୁ ଆମେ ଯଦି ବିଚାର କରିବା, ହଁ, ତ ଏ ଜଗତର ତ ସବୁ ଅସତ, କେବଳ ଭଗବାନଙ୍କ ବ୍ୟତୀତ, ବ୍ରହ୍ମସତ୍ତା ବ୍ୟତୀତ ଆଉ ସବୁଗୁଡ଼ାକ ଅସତ ନୁହଁ କି? ସେଇ ହିସାବରେ ସୌଭରୀଙ୍କର ଋଷିଙ୍କର ତାଙ୍କର ଦାଢ଼ି ଜଟା କଣ ଅସତ ନୁହଁ କି? ତା କଣ ସତ ପଦାର୍ଥ କି? କିନ୍ତୁ ମୂଳ ସୌଭରୀ କି ଯଦି ଆମେ ସତ୍ୟ ବୋଲି ଗ୍ରହଣ କରିବା, ଉଦାହରଣ ପାଇଁ, ସେ ଗୋଟିକ ମୂର୍ତ୍ତି ସତ, ଆଉ 49ଟା ମୂର୍ତ୍ତି ଅସତ, ଆଉ 49ଟା ମୂର୍ତ୍ତି ଅସତ। କେବଳ ଗୋଟିଏ ହିଁ ସୌଭରୀଙ୍କର ଶରୀରଟା, ସେଇଟିକି ଆମେ ପ୍ରକୃତ ସୌଭରୀ ବୋଲି ଗ୍ରହଣ କରିବା। ଅନ୍ୟ ଗୁଡ଼ିକ ସୌଭରୀଙ୍କର କାୟବ୍ୟୁହ ସ୍ୱରୂପ, ଯୋଗ ଐଶ୍ୱର୍ଯ୍ୟରୁ ଜାତ କାୟବ୍ୟୁହ ସ୍ୱରୂପ। କାୟବ୍ୟୁହ ସ୍ୱରୂପ କହିଲେ କଣ ନା ଦର୍ପଣରେ ପ୍ରତିବିମ୍ବ ଭଳିଆ ସେଟା ପ୍ରତିବିମ୍ବ ପଡ଼ିଛି। କିନ୍ତୁ ଭଗବାନଙ୍କର ସୌଭରୀ 1ରୁ 50ଟା ହେଲେ ସେଥିରୁ ମୂଳ ସୌଭରୀଟି କେବଳ ସତ୍ ତାଙ୍କର ଶରୀର, ଆଉ ଗୁଡ଼ିକ ହେଲା ଅସତ। କିନ୍ତୁ ଭଗବାନ 1ରୁ ଯେତେବେଳେ ଅନନ୍ତ ହୁଅନ୍ତି, 50 କି 100 ମୂର୍ତ୍ତିରେ ରୂପ, 50ଟା ଏକ ସତ୍। ଏଇଟା ହଉଛି ପ୍ରଭେଦ। ଏଇଟା ପରମ ଦୁର୍ବୋଧ୍ୟ, କେହି ବୁଝିପାରିବେନି। ହାଟା କାହିଁକି 50ଟା ଏକ ସତ ହେଲା, ୟାଙ୍କର କାହିଁକି 49ଟା ଅସତ ହେଇଗଲା ତା ଦେହରୁ, ଏଟା ଆମେ ବୁଝିପାରିବା ନାହିଁ। ନାରଦ ମଧ୍ୟ ବୁଝିପାରିନାହାନ୍ତି ଏଇ ଜିନିଷଟା। ଏଇ ପ୍ରକାର ଭଗବାନ ନିଜର ପ୍ରକାଶ ଓ ବିଳାସ ଦୁଇ ପ୍ରକାରରେ ଏକରୁ ବହୁରେ ପରିଣତ ହୁଅନ୍ତି। ଗୋଟାକୁ କୁହାଯାଏ ପ୍ରକାଶ, ଗୋଟାକୁ କୁହାଯାଏ ବିଳାସ। ଏ ପ୍ରକାଶ ବିଳାସ ସମ୍ବନ୍ଧରେ ଆମେ କେତେ ଥର ଏଠି ଆଲୋଚନା କରିଛେ। ସେଇଟା ମଧ୍ୟ ଗୋଟେ ଗୂଢ଼ ଜିନିଷଟେ, ସହଜରେ ବୁଝି ହୁଏ ନା, ଦୁର୍ବୋଧ୍ୟ। କେତେ ଥର, 7-8 ଥର ଏଠି ଆମେ ଆଲୋଚନା କରିଥିବା ପ୍ରକାଶ ଆଉ ବିଳାସ ସମ୍ବନ୍ଧରେ। ଅନେକତ୍ର ପ୍ରକଟତା ରୂପ ଶୈକସ୍ୟ ଜୈକଦା ସର୍ବଥା ତତ୍ ସ୍ୱରୂପେଣ ସପ୍ରକାଶ ନିଗଦ୍ୟତେ। ସପ୍ରକାଶ ଅର୍ଥାତ୍ ସବୁଠି ଯଦି ଚେହେରାଟା ସମାନ ରହିଲା, ତା ନାଁ ହେଉଛି ପ୍ରକାଶ। ଭଗବାନ ଏକରୁ ବହୁ ମୂର୍ତ୍ତିରେ ପରିଣତ ହୋଇଛନ୍ତି, କିନ୍ତୁ ଚେହେରା ସବୁଠି ସମାନ। କେମିତି କାହ ନା ମହିଷୀ ବିଳାସେ ଜୈଛେ ଜୈଛେ କହିଲେ ରାସ, ତାହାକେ ବଲିଏ କୃଷ୍ଣେର ମୁଖ୍ୟ ପ୍ରକାଶ। ଚୈତନ୍ୟ ଚରିତାମୃତ। ଯେତେବେଳେ 16 ସହସ୍ର ଗୋପାଙ୍ଗନା ମାନଙ୍କ ପାଖରେ 16 ସହସ୍ର ମୂର୍ତ୍ତି ହେଇ କୃଷ୍ଣ ଦଣ୍ଡାୟମାନ ହେଲେ, ସବୁ କୃଷ୍ଣ ଏକା ଭଳିଆ, କିନ୍ତୁ ସବୁଗୁଡ଼ାକ ସତ୍ ସ୍ୱରୂପ। ସବୁରି 50 ହେଇଥିଲେ ଗୋଟିଏ ସତ, 49ଟା ଅସତ। ଏ 16 ସହସ୍ରରୁ ଭଗବାନଙ୍କର ଗୋଟିଏ ସତ, ବାକି ଆଉ 15,999 ଅସତ। ଏମିତି ନୁହଁ, ସବୁଗୁଡ଼ାକ ସତ। ଏ ପ୍ରଭେଦଟା ନାରଦ ଧରିପାରିନାହାନ୍ତି, ଆମେ କଣ ଧରିବା? ସେଠି କାହିଁକି ଅସତ ହେଇଗଲା, ଏଠି କାହିଁକି ସତ ହଉଛି ସବୁ ଗୁଡ଼ାକ? ଏଇଟା ଈଶ୍ୱରଙ୍କର ଅଚିନ୍ତ୍ୟ ଶକ୍ତି। ସେ ଅଚିନ୍ତ୍ୟ ଶକ୍ତିଟା କେତେ ଯୋଗ ସାଧିଲେ ମଧ୍ୟ ଜୀବ ପାଖକୁ ଆସିବନି, ସାଧକ ପାଖକୁ ଆସିବନି। ଗୋଟେ ଅଚିନ୍ତ୍ୟ ଶକ୍ତି ବୋଲି ଈଶ୍ୱରଙ୍କର ଅଛି। ସେମିତି ଯେତେବେଳେ ଦ୍ୱାରକାରେ ନରକାସୁରକୁ ବଦ୍ଧ କରି ତାର କାରାଗାର ଭିତରୁ ବହୁ ରାଜକୁମାରୀଙ୍କୁ ଉଦ୍ଧାର କଲେ, ସମସ୍ତଙ୍କର ପାଣି ଗ୍ରହଣ କଲେ, ସବୁ ବେଦରେ ଗୋଟିଏ ଗୋଟିଏ କୃଷ୍ଣ ବସିକରି ବିବାହ କରୁଥିଲେ। 16 ସହସ୍ର କନ୍ୟା ବିବାହ କଲେ ରାଜକୁମାରୀ ଗୁଡ଼ାକ, ସମସ୍ତେ ଗୋଟେ ଗୋଟେ ବେଦରେ ବସି। କେତେ ଥର ଆମେ ଆଲୋଚନା କରିଛୁ। ଗୁଡ଼ାକୁ ପ୍ରକାଶ କହନ୍ତି। ସବୁଠି ମୂର୍ତ୍ତିଟା ସମାନ, କିନ୍ତୁ ଆଉ କେତେକ ଜାଗାରେ କଣ ହଉଛି ନା ସ୍ୱରୂପମ ଅନ୍ୟାକାରମ ତତ୍, ସ୍ୱରୂପଟା ଅନ୍ୟ ବଦଳି ଯାଉଛି। ସ୍ୱରୂପମ ଅନ୍ୟାକାର ତତ୍ ଯସ୍ୟ ଭାତି ବିଳାସତଃ। ସ୍ୱରୂପମ ଅନ୍ୟାକାରମ ଯତ୍ ତସ୍ୟ ଭାତି ବିଳାସତଃ, ଯସ୍ୟ ନାହିଁ, ତସ୍ୟ ଭାତି ବିଳାସତଃ ପ୍ରାୟଣ ଆତ୍ମସମଂ ଶକ୍ତି। କିନ୍ତୁ ସବୁ ରୂପ ଗୁଡ଼ାକରେ ସମାନ ଶକ୍ତି ରହୁଛି। ତତ ବିଳାସ ନିଗଦ୍ୟତେ, ତାକୁ ବିଳାସ ବୋଲି କୁହାଯାଏ। ଜଗନ୍ନାଥ ଆଉ ବଳରାମ ବଳଭଦ୍ର ସିଂହାସନରେ ବସିଛନ୍ତି। ଗୋଟିଏ କଳା, ଗୋଟିଏ ଧଳା, ଗୋଟେକର ମୁହଁ ଗୋଲ ଆଉ ଗୋଟେକର ମୁହଁ ଗୋଜିଆ, ନାଇଁ କି?
ଗୋଟିକର ମୁହଁ ଖାଲୁଆ ସର୍ପଫଣାକୃତି, ଆଉ ଗୋଟିକର ମୁହଁ ବାହାରକୁ ବାହାରିକି ରହିଛି, ନାଇଁ କି? ଏ କାନମୂଳଠୁ ଯଦି ଆମେ ହିସାବ କରିବା, ଜଗନ୍ନାଥଙ୍କ ମୁହଁଟା ବାହାରକୁ ବାହାରିଛି, ବଳଭଦ୍ରଙ୍କ ମୁହଁଟା ଭିତରକୁ ଯାଇଛି। ଏ କାନମୂଳ ପର୍ଯ୍ୟନ୍ତ ଯଦି ଗୋଟିଏ ସୂତା ଆମେ ଭିତରେ ଟାଣିବା, ସେ ସୂତାଠୁ ଜଗନ୍ନାଥଙ୍କ ମୁହଁକୁ ଆସିଛି ବାହାରକୁ, ବଳଭଦ୍ରଙ୍କ ମୁହଁ ଯାଇଛି ଭିତରକୁ। ସେ ସୂତାଠୁ ସେ ଧଳା ରଙ୍ଗ, ଇଏ କଳା ରଙ୍ଗ, ଅନେକ ପ୍ରଭେଦ ଅଛି, କିନ୍ତୁ ମୂର୍ତ୍ତି ଏକ, ଏକ ତତ୍ତ୍ୱ। ସ୍ୱରୂପମ ଅନ୍ୟାକାର, ସ୍ୱରୂପମ ଅନ୍ୟାକାରମ ଯତ୍। ଠିକ ସେଇଭଳିଆ ବାସୁଦେବ, ଶଙ୍କର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ ଏକ ହେଲେ ମଧ୍ୟ ଚାରିଟା ମୂର୍ତ୍ତି କିନ୍ତୁ ଭିନ୍ନ ଭିନ୍ନ ଚେହେରା ଦେଖିବାକୁ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଭିନ୍ନ ଭିନ୍ନ ଶରୀର, ଭିନ୍ନ ଭିନ୍ନ ଦେହ, ଭିନ୍ନ ଭିନ୍ନ ମୁହଁ, ଭିନ୍ନ ଭିନ୍ନ ରଙ୍ଗ, ଭିନ୍ନ ଭିନ୍ନ ବସ୍ତ୍ର, ଭିନ୍ନ ଭିନ୍ନ ଅଳଙ୍କାର ହେଲେ ମଧ୍ୟ ଏକ ବସ୍ତୁ, ଏକ ମୂର୍ତ୍ତି ଚାରି ଚାରି ପ୍ରକାର ହେଇଛନ୍ତି। ଏମିତି ପ୍ରକାଶ ଆଉ ବିଳାସ ଦୁଇ ବିଧ ଭେଦରେ ଭଗବାନଙ୍କର ଅନେକ ମୂର୍ତ୍ତି হয়। ଭଗବାନଙ୍କର ଯୋଉ ଅନେକ ମୂର୍ତ୍ତି হয়, ହୟଶୀର୍ଷ ସଂହିତା ବୋଲି ଗୋଟେ ଶାସ୍ତ୍ର ଆମର ଅଛି, ତା ଦେହରେ ଦେଖିବା ଆଜ୍ଞା ଭଗବାନଙ୍କର ମୂର୍ତ୍ତିର ସବୁ ପ୍ରଭେଦ ଗୁଡାକ କେମିତି ଦେଖାହେଇଛି। ଥରେ ଆମେ ଏଠି ଆଲୋଚନା କରୁଥିଲେ, ଲୋକେ ଟିକେ ବୁଝିବାକୁ କଷ୍ଟ ହେଲା, ଯଦିଓ କେମିତି ହାତ ହତିଆର ଗୁଡାକ ବଦଳିଗଲେ ମୂର୍ତ୍ତି ବଦଳି ଯାଉଛି। ଯୋଉ ଶଙ୍ଖଚକ୍ର ଗଦା ପଦ୍ମ ଚାରିଟା ଧରିଛନ୍ତି ହାତରେ, ଶଙ୍ଖଟା ଏଠିକି ପଳେଇ ଆସିଲା, ଗଦାଟା ସେଠିକି ପଳେଇ ଆସିଲା, ଯୋଉ ହାତରେ ଯୋଉଟା ରହିଛି, ହଁ, ସେଟାକ ବଦଳିଗଲେ ଭଗବାନଙ୍କ ମୂର୍ତ୍ତି ବଦଳି ଯାଉଛି। ଏମିତି ଅନନ୍ତ ମୂର୍ତ୍ତିର ସେ ଦେଇଛନ୍ତି, କିନ୍ତୁ କହୁଛନ୍ତି କଣ, ଏ ସବୁ ମୂର୍ତ୍ତି ଗୁଡାକ ପିଲେ ସବୁ ଅଭିନ୍ନରେ ଗୋଟିଏ, ଦେଖିବାକୁ ସିନା ବିଭିନ୍ନ ପ୍ରକାରର, କିନ୍ତୁ ସବୁଗୁଡାକ ସତ, ସବୁଗୁଡାକ ଏକ। ପ୍ରଭୁ ଆପଣଙ୍କର ଅନନ୍ତ ମୂର୍ତ୍ତି ଯଦି ଏପରି, ମୋ ପିତା ନାରାୟଣ, ବ୍ରହ୍ମାଙ୍କର କହିବା କଥା ତ ଇୟା ଆଉ କଣ, ଏମିତି ଆପଣଙ୍କର ଅନେକ ମୂର୍ତ୍ତି ଥିଲେ ମଧ୍ୟ ସବୁଗୁଡାକ ଯଦି ଏକ, ଆପଣଙ୍କର ଶ୍ରୀମୂର୍ତ୍ତି ହିଁ କୃଷ୍ଣଙ୍କ ଶ୍ରୀମୂର୍ତ୍ତି ହିଁ, ସବୁଗୁଡାକ ଅଭିନ୍ନ, ତାହେଲେ ମୁଁ ଯୋଉ ନାରାୟଣଙ୍କ ନାଭି ପଦ୍ମରୁ ଜାତ, ସେଇ ମୂର୍ତ୍ତି ମଧ୍ୟ ଆପଣଙ୍କର ବିଳାସ ମୂର୍ତ୍ତି, ହେଟା ଚତୁର୍ଭୁଜ ହେଇଗଲା। ଯେମିତି ଜଗନ୍ନାଥଟା ଧଳା ରଙ୍ଗ ହେଇଗଲେ ତା ନାଁ ବଳଭଦ୍ର, ନାଇଁ କି? କଳା ଚଦର ଘୋଡ଼ିଏ ହେଲେ ତା ନାଁ ଜଗନ୍ନାଥ, ଧଳା ଚଦର ଘୋଡ଼େଇ ହେଇ ପଡ଼ିଲେ ତା ନାଁ ବଳଭଦ୍ର। ଏ ତ କଥା ଆଉ କଣ। ହଁ, ସେମିତି ଯୋଡ଼ାଏ ହାତ ଥିଲା ଏକ ଆପଣ କୃଷ୍ଣ ରାମ, ଚାରିଟା ହାତ ହେଇଗଲେ ନାରାୟଣ ବିଷ୍ଣୁ କଣ ଆପଣ, ଦି ହାତିଆ ଆପଣ, ଚାରି ହାତିଆ ଆପଣ, କିନ୍ତୁ ଆପଣ। ଅତଏବ ନାରାୟଣ ଆଉ କୃଷ୍ଣ ଭିତରେ କିଛି ଭିନ୍ନ ବା ଭେଦ ନାହିଁ। ତେଣୁ ଆପଣ ମୋର ପିତା ନୁହନ୍ତି ଆଉ କଣ, ଆପଣ ମୋର ପିତା ନୁହନ୍ତି ଆଉ କଣ, ଇତ୍ୟାଦି କହିବା ବାଦ ଆମେ ପୂର୍ବରୁ ଆଲୋଚନା ପ୍ରସଙ୍ଗରେ ଛୁଆଇଁ ସାରିଛେ। ତ ବ୍ରହ୍ମା କହୁଛନ୍ତି ଏ ଯୋଉ ଆପଣଙ୍କର ଶ୍ରୀମୂର୍ତ୍ତି, ହଁ, ମୋ ପିତା ନାରାୟଣ ରୂପେ ଆପଣ ଯେତେବେଳେ ଠିଆ ହେଇଥିଲେ ପୋଷାକ ପିନ୍ଧିକିରି, ସେ ରୂପରେ ଥିବା ରସ, ରୂପରେ ଫେରେ ରସ ଅଛି ତ, କୋଉ ରୂପରେ କି ପ୍ରକାର ରସ ଅଛି? ହଁ, ରସ ହେଉଛି ଭଗବାନଙ୍କ ରୂପର ମୁଖ୍ୟ ଜୀବାତୁ। ଭଗବାନଙ୍କର ଭିନ୍ନ ଭିନ୍ନ ରୂପରେ ଭିନ୍ନ ଭିନ୍ନ ରସ ରହିଛି। ହେଲେ କୋଉଠୁ କେତେ ପରିମାଣର ରସ ଝରୁଛି, ମୂର୍ତ୍ତି ଗୁଡାକ ଭିତରେ କିଛି ତାରତମ୍ୟ ନାହିଁ। ତାହେଲେ ମୂର୍ତ୍ତି ଭିତରେ ଯୋଉ ତାରତମ୍ୟ ଲକ୍ଷଣ କରାହଉଛି ନା କୋଉ ମୂର୍ତ୍ତିରୁ କେତେ ରସ ଝରୁଛି ତାରି ଉପରେ ତାରତମ୍ୟ ବିଚାର କରାହେଇଛି, ତାର ଉପରେ ତାରତମ୍ୟ ବିଚାର କରାହେଇଛି। ଆମେ 10ଟା ଆମ୍ବ ଆଣିଲୁ ଯେ ଆମ୍ବ ଗୁଡ଼ିକ ଦେଖିବାକୁ ଠିକ, କେହି ଛୋଟ ବଡ଼ ନୁହନ୍ତି, ସବୁ ଗୋଟିଏ ପ୍ରକାରର।
କିନ୍ତୁ ଗୋଟା ମିଠା ଲାଗୁଛି, ଗୋଟା ଟିକେ ଖଟା ଲାଗୁଛି, ଗୋଟା ଖଟା ମିଠା ମିଶା ଅଛି। କିନ୍ତୁ ସ୍ୱାଦର ଭେଦ ରହିଛି। ସ୍ୱାଦର ଭେଦ ଅନୁସାରେ ଆମେ କହିଲୁ ସେଟା ଭଲ ଆମରେ, ସେଟା ନେଇ ଆଜ୍ଞା କାହିଁକି ସେଟା ଭଲ ହବ? ଏଇଟା ତ ଯେମିତିକା ସେଟା ସେମିତି, ଏଟା ଯୋଉ ରଙ୍ଗ ସେଟା ସେଇ ରଙ୍ଗ, ଏଇଟା ଯୋଉ ବାସନା ସେଟା ସେଇ ବାସନା, ଏଇଟା ଯେତିକି ଓଜନ ସେଟା ସେତିକି ଓଜନ, ସେଟାକୁ ଆପଣ କାହିଁକି ଅଧିକା କହିଲେ? ସେଟା ଭଲ ଆମ୍ବ ବୋଲି କାହିଁକି କହିଲେ ସେଟା ନେବାକୁ? ନା ରେ, ଏଇଟା ଟିକେ ଖଟାଳିଆ ରହିବ, ସେଟା ପୁରା ମିଠା। କାହିଁକି ନା ସେଟା ପାଚି ଯାଇଛି, ଏଇଟା ଆଉ ଟିକେ କାଲି ପରଦିନକୁ ପାଚିଲେ ଟିକେ ମିଠା ହବ। ସେଟା ଭଲ ପାଚି ଯାଇଛି, ପୁରା ମିଠା ହବ। ୟାର ଟିକେ ପାଚିବାକୁ ବାକି ଥିବାରୁ ଏଇଟା ଟିକେ ଖଟାଳିଆ ରହିବ। ସ୍ୱାଦକୁ ନେଇ ଆମ୍ବର ଶ୍ରେଷ୍ଠତ୍ୱ ଯେମିତି ନିରୂପଣ ହେଲା, ସେମିତି ରସ ଆନନ୍ଦଦାୟିନୀ ଶକ୍ତିକୁ ନେଇ ଶ୍ରୀମୂର୍ତ୍ତିର ତାରତମ୍ୟ ବିଚାର କରାହେଇଛି। ହେଲେ ଆମେ ଶ୍ରୀମୂର୍ତ୍ତିର ତାରତମ୍ୟ ବିଚାର କରିବାକୁ ମୁଁ ଟିକେ ଭୟ କରୁଛି। ଆମେ ସବୁ ମୂର୍ତ୍ତିର ତାରତମ୍ୟ ବିଚାର କରିବାକୁ ଅଯୋଗ୍ୟ, ଆମର ଜ୍ଞାନ ଏତେ ହେଇନି, ଭୁଲ ରହିଯାଇପାରେ। ଏଡ଼େ କଥା ଉଡ଼େ ଅଳ୍ପ ଜାଣିକିରି ବଡ଼ କଥା ଉଡ଼େ ଆମେ ବ୍ୟକ୍ତ କରି ପକେଇବା, ଆପଣମାନେ ମଧ୍ୟ ଶୁଣିବେ, ଠିକ ଧରିପାରିବେନି ବୋଇଲେ ନାଇଁ କି ମୋର ଭୁଲଟା ଆପଣଙ୍କ ଭିତରେ ପଶିଯିବ ନା। ଆଉ ମୁଁ ଯୋଉଟା ଭୁଲ କରିବି ସେଟା ଆପଣଙ୍କ ଭିତରେ। ତେଣୁ ମୂର୍ତ୍ତି ତାରତମ୍ୟ ତା ବିଚାର କରାଯାଏ ନା। ଆମେ ଗ୍ରହଣ କରିବା, ଆମେ ଯୋଉ ସ୍ତରରେ ଅଛୁ, ପ୍ରଭୁ ଆପଣ ସବୁ ଏକ, ନାଇଁ କି? ଏଇଟା ସବୁଠୁ ଭଲ ଜିନିଷ। ପ୍ରଥମେ ଏ ବେଶ ଉପରେ ଆମେ ଠିଆ ହଉ, ଆମେ ପ୍ରଥମେ ଅନୁଭବ କରୁ ଯେ ଆମର ସବୁ ମୂର୍ତ୍ତି ଏକ। ଏଇ ଭାବରେ ଆମେ ରହିଲା ପରେ ତେଣିକି ନିଜ ନିଜର ଭାବନା, ସେଇଟା ତ ଆଉ ଶାରୀରିକ ସାଧନା ନୁହେଁ, ସେଇଟା ମାନସିକ ବୌଦ୍ଧିକ ସାଧନା, ଜ୍ଞାନମୟ ସାଧନା, ଭକ୍ତିମୟ ସାଧନା, ଭାବମୟ ସାଧନା। ଭାବମୟ ସାଧନା ଅନୁସାରେ ଯିଏ ଯୁଆଡ଼େ ଯିବ, ଯୋଉଟାକୁ ଯିଏ ଯାହା ଅନୁଭବ କରିବ। ହେଲେ ଏଇ ଯୋଉ ଶ୍ରୀମୂର୍ତ୍ତି କୃଷ୍ଣ ମୂର୍ତ୍ତି, ଲାବଣ୍ୟ, ମାଧୁର୍ଯ୍ୟ, ସୌନ୍ଦର୍ଯ୍ୟ ସବୁଗୁଡ଼ାକ ପରା ଏଠି ଚରମ। ବିଦଗ୍ଧ ଚିନ୍ତାମଣିର ଗୋଟେ ପଦ ଆମେ, ବିଦଗ୍ଧ ଚିନ୍ତାମଣିଟା କଣ କି? ରୂପ ଗୋସ୍ୱାମୀଙ୍କର ବିଦଗ୍ଧ ମାଧବ ନାଟକର ଛାୟାରେ ରଚିତ। ବିଦଗ୍ଧ ମାଧବ ନାଟକର ଛାୟାରେ ରଚିତ। ରୂପ ଗୋସ୍ୱାମୀ ବୃନ୍ଦାବନରୁ ଆସୁଛନ୍ତି ରଥଯାତ୍ରା ଦର୍ଶନ କରିବାକୁ। ଚୈତନ୍ୟ ମହାପ୍ରଭୁ ଅଛନ୍ତି ପୁରୀରେ। ଚୈତନ୍ୟଙ୍କୁ ଦର୍ଶନ କରିବେ, ଶ୍ରୀ ଜଗନ୍ନାଥ ଦର୍ଶନ କରିବେ, ରଥଯାତ୍ରା ଦର୍ଶନ କରିବେ, ବୁଲି ଚାଲିକିରି ଯିବେ। ସେତେବେଳେ ତ ଗାଡ଼ି ମଟର ନଥିଲା, ଚାଲି ଚାଲି ଆସିବେ। ଅନ୍ୟୁନ 6 ମାସ ଗୋଟେ ହିସାବ ଥାଏ ମୋଟାମୋଟି, ବୃନ୍ଦାବନରୁ ଆସି ନୀଳାଚଳରେ ପହଞ୍ଚିବାକୁ 6 ମାସ ସମୟ ଲାଗୁଥିଲା। ଏଥିରେ ବର୍ଷା, ବିତ୍ପାତ, ଅନ୍ୟ କୌଣସି ଅସୁବିଧା, ଭଲ ମନ୍ଦ, ଦେହ ପା, 6 ମାସ କାଳ ଚାଲି ଚାଲି ଆସିବା କଥା। ହେଲେ ମାସ 15 ଦିନ ଡେରି ହେଇଯାଉଥିଲା। ନାଇଁ ଯଦି କୌଣସି ବାଧାବିଘ୍ନକୁ ଥର ନ ପଡ଼ିଲା, ବଡ଼ ସୁବିଧାରେ ଆସିକିରି ପହଞ୍ଚିଗଲେ, ଆଉ ତା 4 ଦିନ କି 8 ଦିନ 6 ମାସ ପୁରିନି ଆସି ପହଞ୍ଚିଗଲେ। ବାଧାବିଘ୍ନ କିଛି ଅସୁବିଧା ହେଲେ 6 ମାସକୁ 15 ଦିନ କି 20 ଦିନ କି ମାସେ ଗଡ଼ିଗଲା। ମୋଟାମୋଟି ଆଭରେଜ 6 ମାସ ଧରା ହେଇଥିଲା ସମୟ। ହଜାରେ ନଦୀ ନାଳ ପାର ହେଇ, ହଜାରେ ଘାଟ, ଅରଣ୍ୟ, ପର୍ବତ ଏମିତି ସବୁ ପାର ହେଇକରି ଚାଲି ଚାଲି ଆସିବାକୁ ହଉଥିଲା। ହେଲେ ଏ ଚାଲିବା ସମୟଟାକୁ ଆଜ୍ଞା ସେମାନେ କେତେ ଭଜନ ନିଷ୍ଠ ଥିଲେ। କ୍ଷାନ୍ତି ଅବ୍ୟର୍ଥ କାଳତ୍ୱମ, ଯେଉଁମାନେ ଭକ୍ତି ସାଧନ କରିବେ ସେମାନେ କଣ କଣ ନିୟମରେ ଚଳିବାକୁ ହବ ତାର ନିୟମଟିଏ ଲେଖା ହେଇଛି। ତା ଭିତରେ ରହିଛି କ୍ଷାନ୍ତି ଅଭ୍ୟର୍ଥ କାଳତ୍ୱମ ନାମ ଗାନେ ସଦା ରୁଚି। କ୍ଷାନ୍ତି ଅବ୍ୟର୍ଥ, ସେ ବାକ୍ୟଟି ଆହୁରି ଲମ୍ବା ବାକ୍ୟଟେ ଅଛି, ତା ଭିତରୁ ଗୋଟିଏ ପାଦ ମୁଁ କହୁଛି। କ୍ଷାନ୍ତି, ଯିଏ ଯାହା ଦୋଷ କଲେ ତାକୁ କ୍ଷମା କରିବ। କ୍ଷାନ୍ତି ଅବ୍ୟର୍ଥ କାଳତ୍ୱମ, ଗୋଟେ ମିନିଟ ଲସ୍ କରିଦେବନି, ଗୋଟିଏ ମୁହୂର୍ତ୍ତ ସମୟ ମଧ୍ୟ କ୍ଷତି କରିଦେବନି। 2 ମିନିଟ ସମୟ ମିଳିବ ମଧ୍ୟ, 2 ମିନିଟ ଭିତରେ ଟିକେ ଆଖି ବୁଜିକରି ଈଶ୍ୱରଙ୍କୁ ଚିନ୍ତା କରିଦେବ କି ନାମ ଟିକେ।
ନାମ ଗାନେ ସଦା ରୁଚି, ଯେତେ ନାମ କରୁଥିଲେ ମଧ୍ୟ ବେଳକୁ ବେଳ ଭଲ ଲାଗୁଥିବ ସିନା, ତାକୁ ଖରାପ ଲାଗିବ, ବିରକ୍ତିଆ ହବନି। 3 ଘଣ୍ଟା ବସିଲିଣି ମୁଁ ନାମ କଲିଣି, କିଏ ଗୋଟେ ଆସିବାକୁ ନାହିଁ, ମୁଁ ଏକୁଟିଆ କରୁଥିବି ନା କଣ, ଯା ମୋର ଦରକାର ନେଇ ନାମ ଫାମ ନାଇଁ କି? ଏଇଟା ଏ ଭାବଟା ରହିବନି। ନାମ ଗାନେ ସଦା ରୁଚି କ୍ଷାନ୍ତି ଅବ୍ୟର୍ଥ କାଳତ୍ୱ। ସେ ଗୋଟିଏ ହେଲେ କାଳ ଅବ୍ୟର୍ଥ କରୁନଥିଲେ, ସେମାନେ ଅବ୍ୟର୍ଥ କରୁନଥିଲେ। ରୂପ ଗୋସ୍ୱାମୀ ଯେତେବେଳେ ଚିନ୍ତା କଲେ, ଚାଲି ଚାଲି ତ ଯିବି 6 ମାସ କାଳ, କଣ କରିବି, ଚାଲିଲା ବେଳେ କଣ କରିବି, ପାଦ ଦିଟା ତ ଚାଲିବ ରାସ୍ତାରେ, ମୁଁ ଭଜନ ସମ୍ବନ୍ଧୀୟ କାର୍ଯ୍ୟ କଣ କରିବି? ସେଇଠୁ ସିଏ ଆରମ୍ଭ କଲେ ଗୋଟିଏ ନାଟକର କଳ୍ପନା କରିବି, ଗୋଟିଏ ନାଟକର କଳ୍ପନା କରିବି, ଭଗବାନଙ୍କର ସମ୍ବନ୍ଧୀୟ ନାଟକ। ରାଧାକୃଷ୍ଣ ଆଉ ରୁକ୍ମିଣୀ ସତ୍ୟଭାମା ପ୍ରଭୃତି କୃଷ୍ଣଙ୍କର ଯେଉଁ ସବୁ ଲୀଳା, ୟାକୁ ନେଇକରି ଗୋଟେ ନାଟକ। ସେଟା ଉଚ୍ଚ ଧରଣର ପଣ୍ଡିତ ଆଉ କବି ଥିଲେ, ସେ ନାଟକ କଳ୍ପନା କରି କରୁଛି। ରାସ୍ତାରେ ଚାଲିଲା ବେଳେ କଳ୍ପନା କରନ୍ତି, ଶ୍ଲୋକ ତିଆରି କରନ୍ତି, ଯେଉଁଠି ବିଶ୍ରାମ କରନ୍ତି ତାଳପତ୍ର ବାହାର କରି ଟିପି ଦିଅନ୍ତି ଟିକେ, ଆଉ କ'ଣ ଶ୍ଲୋକ ଗୁଡ଼ିକ ଅମୂଲ୍ୟ ଜିନିଷ ଗୁଡ଼ାକ ଯାହା କଳ୍ପନାକୁ ଆସିଥାଏ ତାକୁ ଟିପି ଟିପି ଦିଅନ୍ତି। ଆଉ ଏମିତି କରି କରି ଆସନ୍ତି। ଏମିତି କରି କରି ଆସି ଯେତେବେଳେ ଆମର ଏଠି ପହଞ୍ଚିଲେ, ନୀଳାଚଳ ପାଖାପାଖି ହେଇଗଲେ, ସତ୍ୟଭାମାପୁର ବୋଲି ଅଛି ରାସ୍ତା କଡ଼ରେ, ସେଠି ସନ୍ଧ୍ୟା ହେଇଗଲା। ସେଇଠି ମନ୍ଦିରଟିଏ ଥିଲା, ସେ ମନ୍ଦିର ବାରଣ୍ଡାରେ ରାତିରେ ବିଶ୍ରାମ କଲେ। ହଁ, ତ ରାତିରେ ଶୋଇଛନ୍ତି, ତ ଗୋଟେ ସ୍ୱପ୍ନ ଦେଖାଗଲା, ଜଣେ ଦିବ୍ୟ ତେଜମୟୀ ତ ମହିୟସୀ ରମଣୀ ମୂର୍ତ୍ତି ତାଙ୍କ ସ୍ୱପ୍ନରେ ଆସିକରି କହୁଛନ୍ତି, ରୂପ ରୂପ ଉଠ ବତ୍ସ, ଉଠୁନ। ମା ମା ତମେ କିଏ? ମୁଁ ସତ୍ୟଭାମା ମା, ମୁଁ ସତ୍ୟଭାମା। ଏ ରୂପ, ବଡ଼ ବଢ଼ିଆ ନାଟକଟିଏ ହେଇଛି, ବଡ଼ ବଢ଼ିଆ ନାଟକଟିଏ କଳ୍ପନା କରିଛ, ନାଟକ ପ୍ରାୟ ସରି ଆସିଲାଣି କୋଉଠି ହେଲେ ରୂପ ତମେ ଗୋଟେ କାମ କରିବ, ମୋ ନାଟକ ଅଲଗା କରିଦେବ, ଏ ସମସ୍ତଙ୍କ ସାଥିରେ ମୋତେ ମିଶେଇବନି, ମୋ ପାଇଁ ଗୋଟେ ଅଲଗା ନାଟକ ତିଆରି କରିବ। ହଁ, ମୋ ପାଇଁ ଗୋଟିଏ ଅଲଗା ନାଟକ ତିଆରି କରିବ। ସତ୍ୟଭାମାଙ୍କର ସ୍ୱଭାବ ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ପୂର୍ବରୁ କହିଛି, ଏଇଟା କିନ୍ତୁ ନିଗୂଢ଼ ରସଶାସ୍ତ୍ର ଭିତରର ଜିନିଷ ହେଇଯିବ, ଟିକେ ଖାଲି ଛୁଇଁ ଦେବା କଥା। ହଁ, କୁଟିଳ ସ୍ୱଭାବେ ତିହ ନିରନ୍ତର ବାମା। ରସଶାସ୍ତ୍ରରେ ନାୟିକା କ୍ୟାଟେଗୋରୀ ଯେତେବେଳେ ବାଛୁଛନ୍ତି, କୁଟିଳ ସ୍ୱଭାବେ ତିହ ନିରନ୍ତର ବାମା। ଏ ଶବ୍ଦରୁ, ଏ ପଦକରୁ ଆପଣମାନେ ଯିଏ ରସଗ୍ରାହୀ ସ୍ୱଭାବ ସେ ଯାହା ବୁଝିବେ ବୁଝିବେ, ଏଇ ସ୍ୱଭାବର ହେଉଛନ୍ତି ସତ୍ୟଭାମା। ନହେଲେ କହିଥାନ୍ତେ କି ହଁ ଅନ୍ୟାୟ କାମ କରି ଦେବତାମାନଙ୍କୁ ଦମନ କରି ବଳପୂର୍ବକ ପାରିଜାତ ଗଛଟାକୁ ଆଣ, ଆମ ଅଗଣାରେ ଲଗେଇବି, ଆମ ବଗିଚାରେ ଲଗେଇବି। କୁଟିଳ ସ୍ୱଭାବ ହଁ ନିରନ୍ତର ବାମା। ଏତାଦୃଶ ନାୟିକା ସତ୍ୟଭାମା ସେ ତାଙ୍କର ଚାହିଁଲେ ମୋର କ୍ରେଡିଟ୍ ରଖିବା ପାଇଁକି ମୁଁ ମୋର ଗୋଟେ ଅଲଗା, ମୋ ପାଇଁ ଗୋଟେ ଅଲଗା ନାଟକ ରଚନା କର। ସେଠୁ ସେ ବିଦଗ୍ଧ ନାଟକ, ସେ ପୂର୍ବ ନାଟକଟି କଳ୍ପନା କରିଥିଲେ, ସେଟାକୁ ଲଳିତ ମାଧବ ବୋଲିକି ରଖିଦେଲେ, ହଁ ବିଦଗ୍ଧ ମାଧବ ବୋଲି। ତାପରେ ଲଳିତ ମାଧବ ବୋଲି ଆଉ ଗୋଟିଏ ନାଟକ ସତ୍ୟଭାମାଙ୍କ କେବଳ ନାୟିକା ରୂପେ ଗ୍ରହଣ କରି ଗୋଟିଏ ନାଟକ ରଚନା କଲେ। ଏ ଯୋଉ ବିଦଗ୍ଧ ମାଧବ ଯୋଉଟା କଳ୍ପନା ହେଇଥିଲା, ତା ଦେହରେ ଏମିତି ଆଜ୍ଞା ବସ୍ତୁ ସବୁ ରହିଛି, ରସାଳ ବସ୍ତୁ, ଶାସ୍ତ୍ର ରସଶାସ୍ତ୍ରର ସମସ୍ତ ଜିନିଷ ଗୁଡ଼ାକ ଏଠି ପ୍ରାକ୍ଟିକାଲି ଦେଖାହେଇଛି ରାଧାକୃଷ୍ଣ ଲୀଳା ଭିତରେ। ତା ଭିତରେ ଥିବା ସାର ସାର ବସ୍ତୁକୁ ନେଇ ଆମର ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର ନିର୍ମାଣ କରିଛନ୍ତି। ସେଇଥିରେ ସେ ନିର୍ଣ୍ଣୟ କରୁଛନ୍ତି କୃଷ୍ଣ ରୂପଟା କ'ଣ, କେମିତି ମାଧୁର୍ଯ୍ୟ, କେମିତି ଲଳିତ, କେମିତି ମନୋହର, କେମିତି ସୁନ୍ଦର, କ'ଣ ତା ଭିତରେ ଅଛି, କେଉଁ ପଦାର୍ଥରେ ତିଆରି। ଯେମିତିକା ଆମ ଦେହଟା ରସ, ରକ୍ତ, ମେଦ, ମାଂସ, ଅସ୍ଥି, ମଜ୍ଜା, ଶୁକ୍ର ସପ୍ତଧାତୁରେ ତିଆରି। ଶରୀର ସପ୍ତଧାତୁ ନାହିଁ କି? ଶରୀର ସପ୍ତଧାତୁରେ ତିଆରି। କିନ୍ତୁ କୃଷ୍ଣଙ୍କ ଦେହଟା ସପ୍ତଧାତୁରେ ତିଆରି, କିନ୍ତୁ କେଉଁ କେଉଁ ଧାତୁ? ରକ୍ତ, ରସ, ମେଦ, ମାଂସରେ କି ନା ନାଇଁ? ତାହେଲେ କୋଉଥିରେ ତିଆରି? କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ ସୁଧା ଆନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି ସୁଧା ସମୂହ ମନ୍ଥା ଲବଣୀ ଗୋ ପୁଣି କୋଟି ସୃଷ୍ଟି କାନ୍ତି ସାର ଶ୍ରେଣୀ ଗୋ ପୁଣି ମହାଲାବଣ୍ୟ ରତନ ଖଣି ଗୋ ପୁଣି। ଏମିତି କେତେ କେତେ ଦେଇଛନ୍ତି ତା ଦେହରେ ବିଶେଷଣ ସବୁ। ଏ ସାତଟା ପଦାର୍ଥରେ କୃଷ୍ଣ ଶ୍ରୀଅଙ୍ଗ ନିର୍ମିତ। ସୁଧା, ଆହ୍ଲାଦ, ମାଦକ, ଶୃଙ୍ଗାର, ପ୍ରେମ, ନୀଳିମା, ଆଉ ଗୋଟେ କଣ ରହିଲା, ଛଅଟା ହେଲା। ଏମିତି ମିଶି ରାଧାରାଣୀଙ୍କ ଦେହ ମଧ୍ୟ ସେମିତି ସପ୍ତଧାତୁରେ ତିଆରି ଆଜ୍ଞା। ଏଗୁଡ଼ା ତ ବହୁ ପୁରୁଣା ହେଇଗଲାଣି, ଆମର ଏଗୁଡ଼ା ତ ରସଶାସ୍ତ୍ର ଆଲୋଚନା ହଉନି, ଏଗୁଡ଼ାକ ସବୁ ଚଟକିରି ଆସୁନି। ସେମିତି ସାତଟା ଜିନିଷରେ ତିଆରି। ବୈଦଗଧ୍ୟ ସିନ୍ଧୁ ଅନୁରାଗ ରସୈକ ସିନ୍ଧୁ ଲାବଣ୍ୟ ସିନ୍ଧୁ ରତି କେଳି କଣ ସିନ୍ଧୁ, ଆନନ୍ଦ ସିନ୍ଧୁ ଛବିରମୃତ ରୂପ ସିନ୍ଧୁ ଶ୍ରୀ ରାଧିକା ସ୍ଫୁର ତୁମେ ହୃଦି କେଳି ସିନ୍ଧୁ। ସାତଟା ଜିନିଷରେ ତିଆରି। ଲାବଣ୍ୟ, ଆନନ୍ଦ, କେଳି, ଅନୁରାଗ, ଏମିତି ଅନ୍ୟାନ୍ୟ ଲାବଣ୍ୟ ସିନ୍ଧୁ, ଅନୁରାଗ ରସିକ ସିନ୍ଧୁ ଇତ୍ୟାଦି ସବୁ ସେ ବି ସାତଟା ଏଇଭଳିଆ ଜିନିଷରେ ସେଇଟା ତିଆରି। ରାଧାରାଣୀଙ୍କ ଦେହ ତିଆରି। ଏଟା ସବୁ ଭାବରେ ତିଆରି। ଆମ ଅନ୍ତଃକରଣ ଭିତରେ ଯୋଉ ଭାବନା ଉଠୁଛି, ତ ଭାବନା ଗୁଡାକ ଆଉ କଣ, ଏଟା ସବୁ ଭାବରେ ତିଆରି, ଭାବମୟ ଦେହ, ରକ୍ତ ମାଂସମୟ ଦେହ ନୁହେଁ। ଏତାଦୃଶ ଯୋଉ ଦେହ, ଯୋଉ ଦେହ କୋଉଥିରେ ତିଆରି ନା ସୁଧା, ଆହ୍ଲାଦ, ମାଦକ, ଶୃଙ୍ଗାର, ପ୍ରେମ ପ୍ରଭୃତିରେ ଯିଏ ତିଆରି, ତା ଦେହରୁ କଣ ଝରୁଥିବ? ରକ୍ତ ମାଂସ ହାଡ଼ ଚମରେ ତିଆରି ହେଇଥିବା ଦେହରୁ ଯେମିତି ଝାଳ ଝରୁଛି, ନ ଗାଧେଇଲେ ଏମିତି ଦୁର୍ଗନ୍ଧ ହଉଛି ନାଇଁ କି? ତ ସେ ଦେହରୁ କଣ ଝରୁଥିବ? ସୁଧା, ଆନନ୍ଦ, ଶୃଙ୍ଗାର, ପ୍ରେମ, ମଧୁର ଏ ଥରେ ଯୋଉଥିରେ ଦେହଟା ତିଆରି ହେଇଛି, ତା ଦେହରୁ କଣ ଝରୁଥିବ? ଏଇ ଶରୀର କେଉଁମାନେ ପ୍ରାପ୍ତ ହୁଅନ୍ତି? ବ୍ରହ୍ମା କହୁଛନ୍ତି ଏଇ ଶରୀରକୁ କେଉଁମାନେ ପ୍ରାପ୍ତ ହୁଅନ୍ତି ଆପଣଙ୍କର ଏଇ ଶ୍ରୀମୂର୍ତ୍ତି କି? ଏ ଆନନ୍ଦମୟ ମୂର୍ତ୍ତି, ଏ ରସମୟ ମୂର୍ତ୍ତି, ରସେନୋତ କୃଷ୍ୟତେ କୃଷ୍ଣ, ରସ ଝରେଇବାରେ କୃଷ୍ଣଙ୍କ ତୁଲ୍ୟ ଏତିକି ରସ ଆଉ କିଏ ଝରେଇ ପାରିବେନି। କୃଷ୍ଣାତ ଅନ୍ୟ କୋ ବା ଲତାସ୍ୱପି ପ୍ରେମ ଦୋ ଭବତି, ଗଛ ଲତା ଗୁଡାକ ଯୋଉମାନେ ପ୍ରେମରେ ବ୍ୟାକୁଳ ହେଇଯାଉଛନ୍ତି ଯାହାର ଦର୍ଶନରେ, ଯାହାକୁ ଛୁଇଁ ଦେବେ ସେ ଗଛ ଶିହରି ଉଠିବ। ଆପଣ ଦେଖିନାହାନ୍ତି? ଶୁଣିଛନ୍ତି ସବୁ? ଯେତେବେଳେ ଗୋପୀ ଗୀତା ଅଛି ନାଇଁ କି, ଯେତେବେଳେ କୃଷ୍ଣ ତ ଇଏ ରସରୁ, କୋଉ ରସ, ଏ ଯୋଉ ରାସ ବିଳାସରୁ ଅଧାରୁ ଅନ୍ତର୍ଧ୍ୟାନ ହେଇଗଲେ ନାଇଁ କି, କଂସାରୀ ରପି ସଂସାର ବାସନା ବଦ୍ଧ ଶୃଙ୍ଖଳା ରାଧାମ ଆଧାୟ ହୃଦୟ ତତ୍ୟାଜ ବ୍ରଜ ସୁନ୍ଦରୀ, ବ୍ରଜ ସୁନ୍ଦରୀ ମାନଙ୍କୁ ରାସ ମଣ୍ଡପରେ ତ୍ୟାଗ କରିକିରି ଅରଣ୍ୟ ଭିତରେ କୁଆଡ଼େ ଲୁଚିଗଲେ। ଯୋଉ କାନ୍ଦୁଣି କାନ୍ଦି କାନ୍ଦି ବ୍ରଜବାଳା ମାନେ ଅରଣ୍ୟ ଭିତରେ ବୁଲିଛନ୍ତି ତାର ତୁଳନା ଅଛି, ତାର ନା ଗୋପୀ ଗୀତା ନାଇଁ କି? କଣ କହୁଛନ୍ତି? ଗୋଟିଏ ସୁନ୍ଦର କୁସୁମିତ ଲତାକୁ ଦେଖିଲେ ତାକୁ କହୁଛନ୍ତି, ହେ ଲତିକେ, ତମେ ଏମିତି କାହିଁକି ରୋମାଞ୍ଚ ହେଇଛି ତମର, ସବୁ କଳି ତମ ଦେହରେ ଟାଙ୍କୁରି ଅଛି, କଢି ଗୁଡ଼ିକ, ଫୁଲ କଢି ଗୁଡ଼ିକ, ତମ ଶରୀର ଏମିତି କାହିଁକି ହେଇଯାଇଛି, ତମେ କାହିଁକି ହସି ହସି ଗଡି ଯାଉଛ, ତମେ କାହିଁକି ଆନନ୍ଦରେ ବିହ୍ୱଳିତ ହେଇଯାଇଛ ଲତିକେ? କୃଷ୍ଣ ଏଇ ବାଟରେ ଗଲେ କି, ଗଲାବେଳେ ତମକୁ ଛୁଇଁ ଦେଇଛନ୍ତି କି, ଆଉଁସି ଦେଇଛନ୍ତି କି, ତାଙ୍କ ହାତ ବାଜି ଯାଇଛି କି ତମ ଦେହରେ, ତମ ଦେହରେ ରସ ସଞ୍ଚାର ହେଇଯାଇଛି? ଏ ମୃଗୁଣୀ, ତୁ ଏମିତି କାହିଁକି ଛିଡ଼ା ହେଇଛୁ ତୋବା ହେଇକିରି, ଏମିତି ଛନ ଛନ କରି ଚାହୁଁଛୁ, ତା କାହିଁକି ବାରମ୍ବାର କାନକୁ ଠିଆ କରିଦେଇଛୁ, କାହିଁକି ଏମିତି ଚଞ୍ଚଳ ହଉଛୁ, କାହିଁକି ଚମକି ଯାଉଛୁ, କଣ ଚାହୁଁଛୁ ଚାରିଆଡ଼େ ଛନ ଛନ ହେଇ? କୃଷ୍ଣ ଏଇ ବାଟେ ଗଲେ କି ତୋ ଆଖିରେ ପଡ଼ିଯାଇଛନ୍ତି କି, ତୋର ଏମିତି ଅବସ୍ଥା ହେଇଯାଇଛି? ଆଉ କେମିତି ରସଟାକୁ କହିବେ? ରସଟା କହିବାର ବାଟ କଣ? ଏଇଭଳିଆ ମାଧ୍ୟମରେ ବୁଝେଇବ ନା। ଆଉ ଯାହାର ଗ୍ରାହିକା ଶକ୍ତି ଥିବ ସେ ସେଥିରୁ ଗ୍ରହଣ କରିବ। ରସଟା ଏଇ ଜଗତରେ ସମସ୍ତେ ଗ୍ରହଣ କରିପାରନ୍ତିନି ଆଜ୍ଞା। ଯେଉଁମାନେ ରସକୁ ଗ୍ରହଣ କରନ୍ତି ସେମାନଙ୍କୁ ତ ରସିକ କୁହାଯାଏ। ସେଇ ବିଦଗ୍ଧ ଚିନ୍ତାମଣିରେ କହିଛନ୍ତି, ରସ ରତ୍ନ ଚିହ୍ନା ଗ୍ରାହିକା ଶକ୍ତି, ରସରତ୍ନ ଚିହ୍ନିବାର ଗ୍ରହଣକାରିଣୀ ଶକ୍ତି ଯଦି ହୃଦୟରେ ଥିବ ତେବେ ଯାଇକିରି ବୁଝିବ ବୋଲି। ଯାହା ହଉ, ଏଇ ଶ୍ରୀମୂର୍ତ୍ତି ଶ୍ରୀକୃଷ୍ଣ ଫେରେ ବ୍ରଜବନରେ ବୃନ୍ଦାବନରେ ଯେତେବେଳେ କଳ୍ପରେ ଗୋଟିଏ ଥର ଭଗବାନ ଆସନ୍ତି, ତାଙ୍କର ଗୋଟେ ନିୟମ ଅଛି ନାଇଁ କି, ବୃନ୍ଦାବନ ପରିତ୍ୟଜ୍ୟ ପାଦମେକଂ ନ ଗଚ୍ଛତି। ହେଲେ ସେ ତ କୃପା କରିକିରି ମର୍ତ୍ତ୍ୟକୁ ଆସନ୍ତି। ମର୍ତ୍ତ୍ୟକୁ ଯେତେବେଳେ ଆସିବେ ତ ବୃନ୍ଦାବନ ଛାଡ଼ିକିରି ତ କୁଆଡ଼େ ଯିବେନି, ବୃନ୍ଦାବନ ଛାଡ଼ିକିରି ତ କୁଆଡ଼େ ଯିବେନି, ତାହେଲେ ମର୍ତ୍ତ୍ୟକୁ କେମିତି ଆସିବେ? ସେ ତ ଗୋଲକର ବୃନ୍ଦାବନ ଟିକି ମର୍ତ୍ତ୍ୟ ଉପରେ ଆରୋପିତ କରି ତାରି ଭିତରେ ଲୀଳା କରନ୍ତି। ୟାକୁ କୁହାଯାଏ ଭୌମ ବୃନ୍ଦାବନ। ୟାକୁ କୁହାଯାଏ ଭୌମ ବୃନ୍ଦାବନ। ଧାମଟାକୁ ନେଇକରି ଆସନ୍ତି। ଧାମଟାକୁ ଏ ପଞ୍ଚଭୌତିକ ମାଟି ପାଣି ପବନ ବ୍ରହ୍ମାଣ୍ଡର ଗୋଟିଏ ଅଂଶରେ ତାକୁ ସ୍ଥାପନ କରନ୍ତି। ଏଇ ମାଟି ପାଣି ପବନ ଭିତରେ ସେ ଧାମତ୍ୱ ସଞ୍ଚାରିତ ହେଇଯାଏ, ତାରି ଭିତରେ ସେ ଲୀଳା କରନ୍ତି। ଏଟାକୁ କୁହାଯାଏ ଭୌମ ବୃନ୍ଦାବନ। ଭୌମ ବୃନ୍ଦାବନ ଅର୍ଥାତ୍ ଭୂମିରେ ଥିବା ବୃନ୍ଦାବନ। ଯେତେବେଳେ ପୁଣି ପ୍ରଭୁ ତାଙ୍କର ଲୀଳା ଶେଷ କରି ସ୍ୱଧାମ ଗୋଲକକୁ ପ୍ରତ୍ୟାବର୍ତ୍ତନ କରନ୍ତି, ସେ ଗଲେ ତାଙ୍କ ସାଥିରେ ତାଙ୍କ ଧାମ ପଳେଇବ। ଧାମଟା ପରା ତାଙ୍କୁ ଛାଡ଼ିବନି। ଧାମନା ସ୍ୱେନ ସଦା, ନିଜ ଧାମ ସହ ସେ ସବୁବେଳେ ସଂଶ୍ଳିଷ୍ଟ, ତେଣୁ ଅଲଗା ହବନି ତାଙ୍କ ଦେହରୁ। ଚନ୍ଦ୍ରକିରଣ ଚନ୍ଦ୍ର ଦେହରୁ ଅଲଗା ନହେଲା ଭଳିଆ ଧାମଟା ଅଲଗା ହବନି। ପୁଣି ଆଉ ଥରେ ଗଲାବେଳେ ଧାମଟି ଚାଲିଯାଏ। ଧାମଟି ଚାଲିଗଲା ପରେ ଯୋଉ ମର୍ତ୍ତ୍ୟ ଖଣ୍ଡ ରହିଗଲା, ଯୋଉ ଭୂଖଣ୍ଡ ରହିଗଲା, ନାଇଁ କି, ସେ ରହିଗଲା, ସେଇଟା ମଧ୍ୟ ଆମ ପାଇଁ ବଡ଼ ପବିତ୍ର ହୁଏ। ଆମେ ତାକୁ ଦର୍ଶନ ସ୍ପର୍ଶ କଲେ ଆମେ ଚମତ୍କାରିତା ରସମୟୀ ଆନନ୍ଦ ସତ୍ତା ସେଠି ଅନୁଭବ କରୁ। କାହିଁକି ନା ହାତରେ ଧରିଥିବା ମଲ୍ଲି ଫୁଲଟା ଫିଙ୍ଗିଦେଲା ପରେ ମଧ୍ୟ ହାତଟା ଯେମିତି ବାସେ, ନାଇଁ କି? ହାତରେ ମଲ୍ଲି ଫୁଲଟେ ଧରିଥିଲେ କି ମାଳତୀ ଫୁଲଟେ ଧରିଥିଲେ, ସେଟାକୁ ଫୋପାଡ଼ି ଦେଲେ, ଫୋପାଡ଼ି ଦେଲା ପରେ ହାତଟାରୁ ବାସନା ବାହାରୁଛି। ଯେମିତି ହାତରୁ ବାସନା ବାହାରେ, ସେମିତି ବୃନ୍ଦାବନ ଗୋଲକସ୍ଥ ବୃନ୍ଦାବନ ଚାଲିଗଲା ପରେ ମଧ୍ୟ ଯୋଉ ଭୂମି ଖଣ୍ଡ ଉପରେ ସେଟା ଆରୋପିତ ହେଇଥିଲା, ସେଇ ଭୂମି ଖଣ୍ଡରେ ହାତରେ ମଲ୍ଲିଫୁଲର ଗନ୍ଧ ରହିଲା ଭଳିଆ ବୃନ୍ଦାବନର ରସମୟ ଭାବ ଟିକେ ସେ ଭୂମିରେ ରହିଯାଇଛି କିଛି କାଳ ପର୍ଯ୍ୟନ୍ତ। ସେ ସେଇ ବିକିରଣ କରିବ ସେଇ ରସ, ଯୋଉଟାକୁ ବର୍ତ୍ତମାନ ଆମେ ଦର୍ଶନ କରୁଛେ, ସେ ତାର କିଛି ପ୍ରଭାବ ରହିଛି। ଯେତେବେଳେ ପ୍ରଭୁ ଲୀଳା କରନ୍ତି, କୃଷ୍ଣ ମୂର୍ତ୍ତି ଦେଇ ଅବତୀର୍ଣ୍ଣ ହୁଅନ୍ତି, ଏଇଠିକି ଆସନ୍ତି, ସେତିକି ବେଳେ କଣ ହୁଏ ନା, ମନେ ପକାନ୍ତୁ ଆମେ ପୂର୍ବରୁ ଛାଡ଼ି ଆସିଥିଲେ ଯୋଉ କଥା ଆଲୋଚନାରେ, କୋଟି ଐଶ୍ୱର୍ଯ୍ୟ ତପ ଯୋଗ ସାଧନ କାଳରେ ଆସି ଯେତେବେଳେ ଗଡ଼ାଗଡ଼ି ଦଉଥିଲେ, ରାସ୍ତା କଡ଼ ଗଛ ମୂଳରେ ପଡ଼ିଥିବା ଫକୀର ଗୋଟିଏ ହେଲେ ଛୁଁ ନଥିଲା। ଅନ୍ୟ ସାଧୁମାନେ ଯେତେବେଳେ ହାତୀ ଉପରେ ବସି ସେ ବାଟେ ପଳେଇ ଯାଉଥିଲେ, ଏଇଟା କିଏ ସବୁ ନା ଆଜ୍ଞା କାଙ୍ଗାଳୁଟେ ପଡ଼ିଛି ସେଠି। ଏ ବାବାଜୀଟା ସାଧୁଟା ଜୀବନରେ କିଛି ପାଇପାରିଲାନି ନାଇଁ, ସାଧୁଟେ ହେଲା ସିନା ଆଉ ଜୀବନରେ କିଛି ପାଇଲାନି, ହଉ ପଡ଼ିଥାଉ, କଣ କରିବା। ଏ ସାଧୁ ମହାରାଜ ରୁଟି ଖାଇବ ଆସ। ହଁ ଆଜ୍ଞା ଖାଇନି କିଛି ସକାଳୁ, ଏ ରୁଟି ଦି ଖଣ୍ଡ ତାକୁ ଦେବ, ଆଉ ରୁଟି ଖଣ୍ଡ ପଡ଼ିଛି ସେ ଗଛ ମୂଳେ। ଯେତେ ଐଶ୍ୱର୍ଯ୍ୟ ତାକୁ ଦେଲେ ମଧ୍ୟ ମା ଦେଇଥିବା କଣ୍ଢେଇକି ଫୋପାଡ଼ି ଦେଇକରି ଶିଶୁ ତଳେ ଗଡ଼ିଲା ଭଳିଆ, ଯେଉଁ ଭକ୍ତ ଯେଉଁ ସାଧକ ଯୋଗଲବ୍ଧ ତପସ୍ୟା ଲବ୍ଧ ଜ୍ଞାନ ଲବ୍ଧ ଐଶ୍ୱର୍ଯ୍ୟ ଗ୍ରହଣ ନ କରି ପଡ଼ିथे ସେମିତି, ତାକୁ ଏଇ ସମୟରେ ଏଇ ମର୍ତ୍ତ୍ୟରେ ଭୌମ ବୃନ୍ଦାବନ, ଯେତେବେଳେ ଗୋଲକର ବୃନ୍ଦାବନ ଓହ୍ଲେଇ ଆସିଛି, କୃଷ୍ଣ ଲୀଳା କରୁଛନ୍ତି, ୟା କୁହନ୍ତି ଚଣ୍ଡାଳ ପଢୁଛୁ କିଛି ଦେଲେ ନେବାକୁ ନାହିଁ, ଗୋଟେ ପଢୁଛୁ ଦରିଦ୍ରଟେ, ଏଇ ଭିତରେ ରହ, ଗୋଟେ ବାଛୁରୀଟେ କି ବାଳକଟେ କି ଗଛଟେ କି ମାଛଟେ କି କଣ ହେଇକି ରହିତା। ଏତିକି ସେ ପାଏ, ଏତିକି ସେ ଏଇତକ ପାଇବା ପାଇଁ ବୋଲି କିଛି ନ ଛୁଇଁକିରି ପଡିଛି କଳ୍ପ ଧରି। ମିନିମମ୍ ଗୋଟେ କଳ୍ପ ତ, କାରଣ କଳ୍ପରେ ତ ଗୋଟିଏ ଥର ହବ, ମିନିମମ୍ ଗୋଟିଏ କଳ୍ପ ପଡ଼ିବାକୁ ତ କହିଛି।
ଆତ୍ମା ରାମାନ ମଧୁର ଚରିତେ ଭକ୍ତି ଯୋଗେ ନିଧାସ୍ୟନ ନାନା ଲୀଳା ରସ ରଚନୟା ନନ୍ଦ ଈଶ୍ୟନ ସ୍ୱଭଗତାନ ଦତ୍ୟାନିକୈ ଭୁବ ଅତି ଭରା ବୀତ ଭାରା କରିଷ୍ୟନ ଜାତାହ୍ଲାଦୋ ବ୍ରଜପତି ଗେହେ ଜାତବତ ପ୍ରାଦୁରାସୀ। ସୁନ୍ଦର ସିଦ୍ଧାନ୍ତଟିଏ ଏ ଶ୍ଲୋକରେ ରହୁଛି। ଯୋଉ ଯୋଉ ବଡ ବଡ ଜ୍ଞାନୀ ଗୁଡାକ ଜ୍ଞାନ ମାର୍ଗରେ ସାଧନ କରି କରି ମୋକ୍ଷ ପାଖରେ ଯାଇ ପହଞ୍ଚିଲା ପରେ କୋଉଠୁ ଖବର ପାଇଲେ ଯେ ଆରେ ଭକ୍ତି ବୋଲି ଗୋଟେ ଜିନିଷ ଅଛି ରେ, ଏ ମୋକ୍ଷ ଭିତରେ ଯଦି ନିର୍ବାଣ ଭିତରେ ପଶିଯିବୁ ଆଉ ସେ ଭକ୍ତି ମିଳିବନି, ତୁ ନିର୍ବାଣ ହେଇଯିବୁ। ଆଉ ସେମାନେ ଟିକେ ଅଟକି ଯାଆନ୍ତି ସେଠି, ଆର ଆର ଟିକେ ରହ, ହଁ ଯିବା ଯେ ଭିତରକୁ। ଅନ୍ୟ ସାଙ୍ଗମାନେ ଯେତେବେଳେ ବ୍ରହ୍ମ ନିର୍ବାଣ ପାଉଛନ୍ତି, ଏ ଆସୁନ, କାହିଁକି ଠିଆଟା ହେଇଛ, ଆସୁନ, ହଁ ଚାଲନ୍ତୁ ଚାଲନ୍ତୁ ମୁଁ ଯାଉଛି। ସେ ଅଟକି ରହିଛି। ତାର ଗୋଟେ ଲୋଭ ଆସେ, ଏ ଭିତରେ ଯଦି ପଶିଯିବି ଥରେ ନାଇଁ କି ଆଉ ମୁଁ ଭକ୍ତି ପାଇବାର ସମ୍ଭାବନା ନାହିଁ, ମୋର ତ ନିର୍ବାଣ ହେଇଯିବ, ଆଉ ପାଇବି କେମିତି? ମୋର ତ କୌଣସି ସତ୍ତା ରହିବନି, ବାନ ରହିବନି, ଚିହ୍ନ ରହିବନି, ମୁଁ ପାଇବି କେମିତି? ରହ। ତାହେଲେ ସିଆଡ଼େ ଭକ୍ତି ପଥକୁ ଯାଉନ ନା, ବଳ ପାଉନି, ମୁଁ ତ ଜୀବନ ଆଗ ସାଧନ କରିକିରି ଆସିଲେ ଜ୍ଞାନ ପଥରେ, ଭକ୍ତି ପଥରେ ମୁଁ କିଛି ଜାଣିପାରୁନି, ଆଉ ମୁଁ ସେ ଉପରକୁ ଯାଇପାରିବିନି, ଉଠି ପାରୁନି, ଭକ୍ତି ପଥକୁ ମୁଁ ଉଠି ପାରୁନି, ସେଇଠି ପଡ଼ି ରହିଛି। ଏମାନଙ୍କୁ ଆତ୍ମାରାମ କୁହାଯାଏ। ନିର୍ବାଣର ଶେଷ ବିନ୍ଦୁରେ ଯାଇ ପହଞ୍ଚି ଭକ୍ତି ପ୍ରତି ପ୍ରଲୋଭିତ ହୋଇ ନିର୍ବାଣ ଭିତରକୁ, ବ୍ରହ୍ମ ଭିତରକୁ ପ୍ରବେଶ ନ କରି ସେଠି ପଡ଼ି ରହିଛନ୍ତି। ସିଆଡ଼େ ପଶୁନାହାନ୍ତି ଭକ୍ତି ଲୋଭରେ, ଇଆଡ଼େ ଭକ୍ତି ପଥକୁ ଉଠି ପାରୁନାହାନ୍ତି। କଣ ବୁଝିପାରିଲେ ନା? ଟିକେ ବୁଝନ୍ତୁ କଥା ଗୁଡାକ, ଛୋଟିଆ କଥା ନୁହଁ। ହଁ, ଏଗୁଡାକୁ କୁହାଯାଏ ଆତ୍ମାରାମ। ଆତ୍ମାରାମନ ମଧୁର ଚରିତେ ଭକ୍ତି ଯୋଗ। ଯେତେବେଳେ ଭଗବାନ ଅବତୀର୍ଣ୍ଣ ହୁଅନ୍ତି କୃଷ୍ଣ ରୂପେ, ଏଇଭଳିଆ ଜ୍ଞାନୀ ଗୁଡାକୁ ମଧ୍ୟ ଯିଏ ଭକ୍ତି ପାଇଁ ଲୋଭ କରିକି ଅପେକ୍ଷା କରି ପଡି ରହିଥାନ୍ତି, ନିର୍ବାଣ ଭିତରକୁ ପଶୁନାହାନ୍ତି, ଆ ବୋଲି ତାକୁ ହାତ ଧରିକିରି ଉପରକୁ ନେଇଯାଆନ୍ତି। ଆ ଭଳିଆ ଆସିପାରୁନୁ, ମୁଁ ତ ଜୀବନ ସାରା ଭକ୍ତି ସାଧନା କରିନି, ଭକ୍ତି ରାଜ୍ୟକୁ ଚଢି ପାରୁନି, ନିର୍ବାଣ ମୁହଁରେ ଆସିକି ରହିଛି। ଆଉ ଯାଉନୁ ନିର୍ବାଣ ହେଇଯିବୁ। ନାଇଁ ଆଜ୍ଞା, ଏଇଟା କଣ ଭଲ ଜିନିଷ ବୋଲି କହୁଛନ୍ତି ଲୋକେ, ମୁଁ ଶୁଣିଛି, ଆଉ ମୁଁ ତ ଟିକେ ଚାଖିଥାନ୍ତି, କଣ ଭଲ ହଉ କି ମନ୍ଦ ହଉ, ଟିକେ ଆଜ୍ଞା ଗୋଟେ ଲୋଭ ତ ହଉଛି। ଆ ଭଳିଆ ଅଛି। ଆତ୍ମାରାମନ ମଧୁର ଚରିତେ ଭକ୍ତି ଯୋଗେ ନିଧାସ ନାନା ଲୀଳା ରସ ରଚନୟା ନନ୍ଦ ଈଶାନ ସ୍ୱଭଗତାନ। ଆଉ କଣ କରନ୍ତି ସେତିକି ବେଳେ? ନାଇ ଗଛ ମୂଳେ ପଡିଥିବା ଫକୀର, ମହାନ ପ୍ରତିଷ୍ଠିତ ସର୍ବପୂଜ୍ୟ ସାଧୁଙ୍କ ପାଖରୁ ଦି ଖଣ୍ଡ ରୁଟି ଖାଇକିରି ଯିଏ ପଡିଛି ସେଠି, ଯାହା ଦେଲେ ମଧ୍ୟ କିଛି ନଉନି, ଐଶ୍ୱର୍ଯ୍ୟାଦି କିଛି ନ ଛୁଇଁକିରି ପଡିଛି, ସେଇଗୁଡାକୁ ଏ ଭିତରକୁ ନେଇ ପୁରାନ୍ତି। ନାନା ଲୀଳା ରସ ନଚନୟା, ଏତେ ତପସ୍ୟା କଲୁ, ଏତେ ଯୋଗ ସାଧନ କଲୁ, ଏତେ ଜ୍ଞାନ ଲାଭ କଲୁ, ଏତେ ଭକ୍ତିର ଅଭ୍ୟାସ କଲୁ, ଗଛ ମୂଳେ ପଡି ରହିଛୁ, କେତେ କେତେ ଐଶ୍ୱର୍ଯ୍ୟ ନ ଆସିଲାରେ ଚଣ୍ଡାଳ ତୋ ପାଖକୁ, କିଛି ହେଲେ ନେଲୁନି, ହଉ ଆ ଆ ମୋ ସାଥିରେ ଖେଳିବୁ ଆ। ନାନା ଲୀଳା ରସ ରଚନୟା, କୋଉଠି ତାର ସାଙ୍ଗ ହେଇଛନ୍ତି, କୋଉଠି ସେ ବାଳିକାଟିଏ ହେଇଛି, ଇଏ କୋଉଠି ତା ସହିତ କୌତୁକ କରୁଛନ୍ତି, କୋଉଠି ନାନା ପ୍ରକାର, କୋଉଠି ସେ ବ୍ରଜାଙ୍ଗନାଟିଏ ହେଇଛି, ଏ ତାକୁ କାଖରେ ଖେଳୁଛନ୍ତି କୋଳ ହେଇକିରି, ତା କାହାର ସ୍ତନ୍ୟପାନ କରୁଛନ୍ତି। ଏ ତ ଆଉ କଣ? ନାନା ଲୀଳା ରସ ରଚନୟା ନନ୍ଦ ଈଶନ ସୁଭକ୍ତାନ। ତା ଛଡା ଯୋଉ ଦୈତ୍ୟ ଗୁଡାକୁ ମୋ ପିତା ନାରାୟଣ ପାରନ୍ତି ନାହିଁ, ପୂତନାଦିକ, ସେଗୁଡାକୁ ଲୀଳାରେ ଲୀଳାରେ ଖେଳରେ ଖେଳରେ କୌତୁକ କୌତୁକରେ ଉଦ୍ଧାର କରିବା ପାଇଁ ଦତ୍ୟା ନେଇକେଇ ଭୁବ ଅତି ଭରା ବିତ ଭାରା କରିସନ୍। ଏ ତିନୋଟି କାର୍ଯ୍ୟ କରିବା ନିମନ୍ତେ ଜାତାହ୍ଲାଦ, ଆହ୍ଲାଦ ଆନନ୍ଦମୟ ବସ୍ତୁଟେ, ଆନନ୍ଦମୟ ବସ୍ତୁଟେ ଜାତାହ୍ଲାଦ ବ୍ରଜପତି ଗେହେ ନନ୍ଦର ଘରେ ଜାତବତ ଜନ୍ମ ହେଲା ଭଳିଆ ଘୁରୁଛି ବୁଲୁଛି, ଜନ୍ମ ହେଲା ଭଳିଆ ଜାତବତ ନ ତୁ ଜନ୍ମ। ଏତାଦୃଶ ଯେଉଁ ବ୍ରଜଭୂମି କିଛି ନ ନେଇକିରି ଅପେକ୍ଷା କରି ପଡ଼ିଥିବା ସାଧକ ଗଣ ଯେଉଁ ସ୍ଥାନରେ ପହଞ୍ଚନ୍ତି, ସେଇ ସ୍ଥାନର ମହିମା, ସେ ସ୍ଥାନରେ ଯାଇ ଗୋଟିଏ ରୂପ ଧାରଣ କରିବା, ଦେହ ଧାରଣ କରିବା କମ କଥା। ହେ ପ୍ରଭୁ, ଅହୋ ଭାଗ୍ୟମ, ଅହୋ ଭାଗ୍ୟମ, ବୃନ୍ଦାବନରେ ଯେ ଜନ୍ମ ହୋଇଛି, ଅହୋ ଭାଗ୍ୟମ, ଅହୋ ଭାଗ୍ୟମ। ନନ୍ଦ ଗୋପ ବ୍ରଜୌକସାଂ ଜନ୍ମିତ୍ରଂ ପରମାନନ୍ଦଂ ପୂର୍ଣ୍ଣ ବ୍ରହ୍ମ ସନାତନ। ଏ ସ୍ତୁତିର ଗୋଟିଏ ଶ୍ଲୋକ। ଏଇ ଶ୍ଲୋକଟାର ଏତକ ହେଲା ପୂର୍ବବର୍ତ୍ତୀ ପ୍ରସ୍ତୁତି। ଶ୍ଲୋକଟାରେ କିଛି ନାହିଁ, କିନ୍ତୁ ତାର ପୂର୍ବ ପ୍ରସ୍ତୁତି ଏତିକି ଜ୍ଞାନ ଥିଲେ କି ଭଳିଆ ଅବସ୍ଥାରେ କେତେ କଷ୍ଟ କଲେ, କଣ କଲେ ବ୍ରଜରେ ଯାଇ ଜନ୍ମ ହବ। ବ୍ରହ୍ମା କହୁଛନ୍ତି ଅହୋ ଭାଗ୍ୟମ, ଅହୋ ଭାଗ୍ୟମ ନନ୍ଦ ଗୋପ ବ୍ରଜୌକସମ ଜନ୍ମିତ୍ରଂ ପରମାନନ୍ଦଂ ପୂର୍ଣ୍ଣ ବ୍ରହ୍ମ ସନାତନ। ଏ ଶ୍ଲୋକ ଉପରେ ଆସନ୍ତାକାଲିକି ଆଉ ଟିକେ ଆଲୋକପାତ କରି ଆଲୋଚନା କରି ଆମେ ପରବର୍ତ୍ତୀ ଶ୍ଲୋକ ବିଚାର କରିବା। ଆଜି ସମୟ ହେଇଗଲାଣି, ଏତିକିରେ ଭାଗବତ ବିଶ୍ରାମ କରନ୍ତୁ।